ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସୁରତର ଏକ କୋଚିଂ ସେଣ୍ଟରରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ 22 ଜଣ ଛାତ୍ରଛାତ୍ରୀଙ୍କ ଅକାଳ ମୃତ୍ୟୁ ହେବା ପରେ ଏବେ ଚେଇଁ ଉଠିଛି ଓଡ଼ିଶାର ଅଗ୍ନିଶମ ବିଭାଗ। ବିଭିନ୍ନ ସ୍ଥାନରେ ଥିବା କୋଚିଂ ସେଣ୍ଟରଗୁଡ଼ିକର ସ୍ଥିତି କ'ଣ ରହିଛି, କିପରି ଚାଲିଛି ସେଠାରେ, ଛାତ୍ରଛାତ୍ରୀଙ୍କ ପାଇଁ ଏହା କେତେ ସୁରକ୍ଷିତ, ଅଗ୍ନି ନିର୍ବାପକ ଯନ୍ତ୍ର ଅଛି କି ନାହିଁ, ସେଗୁଡ଼ିକ କାମ କରୁଛି କି ନାହିଁ, ଯଦି ହଠାତ୍ ଅଗ୍ନିକାଣ୍ଡ ହେଲା ତେବେ ବାହାରକୁ ବାହାରିବା ପାଇଁ ଜରୁରୀକାଳୀନ ଦ୍ୱାର ଅଛି କି ନାହିଁ, ସେଗୁଡ଼ିକର ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ଏକ ତଥ୍ୟ ଅନୁଯାୟୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 500ରୁ ଅଧିକ କୋଚିଂ ସେଣ୍ଟର ରହିଛି, ଯାହା ମଧ୍ୟରୁ 300ରୁ ଅଧିକ ସେଣ୍ଟର ଉଚ୍ଚ ଅଟ୍ଟାଳିକାରେ ରହିଛି। ବହୁ ଜାତୀୟ ସ୍ତରର କୋଚିଂ ସେଣ୍ଟର ଏଠାରେ ତାଙ୍କର ଶାଖା ଖୋଲିଛନ୍ତି। ଏହି କୋଚିଂ ସେଣ୍ଟରଗୁଡ଼ିକରେ ସକାଳେ ଓ ସନ୍ଧ୍ୟାରେ ବିଭିନ୍ନ ସିଟିଂରେ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି। ବହୁ ସ୍ଥାନରେ ସ୍ଥାନାଭାବ ଥିବାରୁ କୋଚିଂ ସେଣ୍ଟରଗୁଡ଼ିକର ସଂକୀର୍ଣ୍ଣ ଅଞ୍ଚଳରେ ଚାଲିଛି ଏବଂ ଗୋଟିଏ ସଂକୀର୍ଣ୍ଣ ସିଡ଼ି ଦେଇ ପିଲାମାନେ ଯାତାୟାତ କରୁଛନ୍ତି। ଏପରିକି ବହୁ ସ୍ଥାନରେ ଗୋଟିଏ ମାତ୍ର କବାଟ ଓ ଝରକା ରହିଛି। ଏପରି ସ୍ଥିତିରେ କୌଣସି ଅଘଟଣ ଘଟିଲେ ପିଲାମାନେ ହଠାତ୍ ବାହାରକୁ ବାହାରିବା ସମ୍ଭବ ନୁହଁ। ଏପରି ସ୍ଥିତିରେ ବିଭିନ୍ନ ପ୍ରକାର ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି। ଏସବୁ ପ୍ରସଙ୍ଗକୁ ନେଇ ଭ୍ୟୁଜ୍ ଟୁ ଲାର୍ଣ୍ଣରେ ଆଜି ଆମେ ପ୍ରସଙ୍ଗ ରଖିଛେ, ଆମ ପିଲା କେତେ ସୁରକ୍ଷିତ? ଭ୍ୟୁଜ୍ ଟିଲ୍ ଲିନ୍ର ଆଜିର ପ୍ରସଙ୍ଗ ଆମ ପିଲା କେତେ ସୁରକ୍ଷିତ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଅଛନ୍ତି ପୂର୍ବତନ ଡିଜି ପୋଲିସ ଏବଂ ଡକ୍ଟର ଶ୍ରୀକାନ୍ତ ମିଶ୍ର ଅଛନ୍ତି ସମାଜସେବୀ। ଆପଣଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି ଶ୍ରୀକାନ୍ତ ମିଶ୍ର ଆପଣଙ୍କ ପାଖକୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଛି ଦିନ ପୂର୍ବରୁ ସାମ୍ନାକୁ ଆସିଥିଲା ସୁରଟର ଏକ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ ଘଟିଲା ଏବଂ ଯାହା କୁହାଯାଉଛି 22 ଜଣ ପିଲା ତାଙ୍କର ଜୀବନ ହାନି ଘଟିଲା ସେଇ ଘଟଣାରେ। ଯାହା କୁହାଯାଉଛି ସେଭଳି କିଛି ବ୍ୟବସ୍ଥା ନଥିଲା ସୁରକ୍ଷାକୁ ନେଇକି, ସେମାନଙ୍କର କୋଚିଂ ସେଣ୍ଟରକୁ ନେଇକି। ଯେଉଁ ଦେଖିବା ଶ୍ରୀଯୁକ୍ତ ମିଶ୍ର, ଭୁବନେଶ୍ୱର କାହିଁକି ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ମଧ୍ୟ ଅନେକ ଖୋଲିଛି କୋଚିଂ ସେଣ୍ଟର, ଯାହା କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, ଅନେକ ସ୍ଥାନରେ ଆଜି ଅଗ୍ନିଶମ ବିଭାଗ ତରଫରୁ ଚଢ଼ଉ ଆରମ୍ଭ କରାଯାଇଛି ଏବଂ ଯାଞ୍ଚ କରାଯାଉଛି ସେଠାରେ ଅଗ୍ନି କୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ ସେ ନେଇକି ସୁରକ୍ଷା ବ୍ୟବସ୍ଥା ରହିଛି କି ନାହିଁ ତାକୁ ଯାଞ୍ଚ କରାଯାଉଛି। ବାସ୍ତବରେ ଦେଖିବାକୁ ଗଲେ ଯାହା ତଥ୍ୟ କହୁଛି ଆମ ପାଖରେ ଅଛି, ଯାହା କହୁଥିଲି କିଛି ସମୟ ପୂର୍ବରୁ, ପାଖାପାଖି 500 କୋଚିଂ ସେଣ୍ଟର କେବଳ ଭୁବନେଶ୍ୱର ରହିଛି ଏବଂ ପ୍ରାୟ ଜାଗାରେ ଦେଖିବାକୁ ମିଳିଛି ସେଭଳି ରାସ୍ତା ନାହିଁ ଭିତରକୁ ଯିବାକୁ, ଗୋଟିଏ ସରୁ ଗଳି ଭିତରେ ପିଲା ଯିବା ଆସିବା କରୁଛନ୍ତି କୋଚିଂ ସେଣ୍ଟରକୁ। କେଉଁ କେଉଁଠି କେବଳ ଗୋଟିଏ ସିଡ଼ି ଅଛି, ସେଇ ସିଡ଼ି ଦେଇ ପିଲାମାନେ ଉପର ମହଲାକୁ ଯାଉଛନ୍ତି ଏବଂ ଯିବା ଆସିବା ମାତ୍ର ଗୋଟିଏ ବାଟ ରହିଛି ଏବଂ ଛୋଟିଆ ଛୋଟିଆ କ୍ଲାସରୁମ୍, ଗୋଟିଏ ମାତ୍ର କବାଟ ଝରକା ରହୁଛି। ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସି ସାରିଲାଣି ଭୁବନେଶ୍ୱରର ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ିକର। ତେଣୁ ଏଭଳି ସ୍ଥିତିରେ ଆପଣ କେତେ ଦୂର ମନେ କରୁଛନ୍ତି ବା କେତେ ଦୂର ଭାବୁଛନ୍ତି ଆମ ପିଲା ସୁରକ୍ଷିତ ଅଛନ୍ତି କି ନାହିଁ?
ଜମା ସୁରକ୍ଷିତ ନାହାନ୍ତି ଆମ ପିଲାମାନେ। ଏଇଟା ଭୁବନେଶ୍ୱରରେ 500 କୋଚିଂ ସେଣ୍ଟର ଅଛି ବୋଲି ଆପଣ ଯାହା କହିଲେ, ସେଇଟା ମୋ ପାଇଁ ଗୋଟେ ଇନଫର୍ମେସନ୍। ଧନ୍ୟବାଦ ଦେବି ଆପଣଙ୍କୁ। ଏସବୁ ଆମେ ନର୍ମାଲି କ'ଣ କରୁଛେ ନା, ଗୋଟେ ଘଟଣା ଘଟିଗଲା ପରେ ତାପରେ ବଡ଼ ସିନସିୟରଲି ଆରମ୍ଭ ହେଉଛି ଏଗୁଡ଼ା ଅନ୍ୟଗୁଡ଼ା ସେଫ୍ ଅଛି କି ନାହିଁ ପରୀକ୍ଷା କରିବା, ଯାଞ୍ଚ କରିବା, କିଛି ସମୟ ପାଇଁ ଚାଲୁଛି। ଯେତେବେଳେ ସେ ଘଟଣା ଥଣ୍ଡା ହେଇଯାଉଛି, ତାପରେ ପୁଣି ଆଉ ଥରେ ଯାହାକୁ ସେୟା। ଏଇ ଯେଉଁ ସ୍ଥିତାବସ୍ଥା ଆମର sincere continuity of service, continuity of surveillance, ଏଇ ଜିନିଷଟା ରହୁନାହିଁ। ପିଲାମାନେ ଆମର ସୁରକ୍ଷିତ କି ନାହିଁ ଆପଣ ପ୍ରଶ୍ନ ପଚାରୁଛନ୍ତି। ପିଲାଙ୍କ ଭିତରେ ଭଲ କୋଚିଂ ସେଣ୍ଟରରେ ପଢ଼ିବା, ବହୁତ ଭଲ କରିବା, ଉନ୍ନତି କରିବା, କ୍ୟାରିୟର ଗଠନ କରିବାର ଇଚ୍ଛାଟା ବହୁତ ପସନ୍ଦ ଯୋଗ୍ୟ, ଗ୍ରହଣୀୟ। କିନ୍ତୁ ସେଥିପାଇଁ କମର୍ସିଆଲ ବେଣ୍ଟ ଅଫ୍ ମାଇଣ୍ଡରେ ଆମେ ନିଜର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯେଉଁ ସେଣ୍ଟର ଗୁଡ଼ିକ ଖୋଲାଯାଉଛି, ସେମାନେ ତ ପ୍ରଚୁର ଅର୍ଥ ଉପାର୍ଜନ କରୁଛନ୍ତି। ଏତେ ପ୍ରଚୁର ଅର୍ଥ ଉପାର୍ଜନ କରିବା ପରେ ମଧ୍ୟ କାହିଁକି ସେମାନେ ପିଲାମାନଙ୍କର ସେଫ୍ଟି, ଯାହାଠୁ ରୋଜଗାର କରୁଛନ୍ତି, ଯେଉଁ କାରଣରୁ ତାଙ୍କର ଇନକମ୍ ହେଉଛି ବା ପ୍ରଚାର ପ୍ରସାର ହେଉଛି, ସେମାନେ ତାକୁ ଗୁରୁତ୍ୱ ଦେବା ଉଚିତ, ଯାହା ଆଦୌ ଦେଉନାହାନ୍ତି। ଇଏ ତ ଗୋଟେ ପ୍ରଶ୍ନ। ପ୍ରଶାସନର ମଧ୍ୟ ଚେତନା କାହିଁକି ସଦାବେଳେ ଗୋଟେ ଘଟଣା ଘଟିଲା ପରେ ଆସୁଛି?
ତା ଆଗରୁ କାହିଁକି ଲାଇସେନ୍ସ ଦେଲା ବେଳରୁ ହିଁ, ମୂଳରୁ ହିଁ କାହିଁକି ଯାଞ୍ଚ ହେଉନାହିଁ? ଯଦି ସବୁ ବ୍ୟବସ୍ଥା ଠିକ୍ ଅଛି ମୂଳରୁ, ତାପରେ ମଧ୍ୟ ବାରମ୍ବାର time to time continuity of ସେଇ ଜିନିଷ ଗୁଡ଼ାକର ରହିଛି ନା ନାହିଁ, ତାକୁ ଭେରିଫାଇ କରିବା ଉଚିତ।
ଓକେ, ତା ଅର୍ଥ ଆପଣ ମନେ କରୁଛନ୍ତି ଯେଉଁ ସ୍ଥିତି ଅଛି, କେବଳ ଭୁବନେଶ୍ୱର କାହିଁକି, ସାରା ରାଜ୍ୟର ସଠିକ୍ ସମୟରେ ଯେହେତୁ ଯାଞ୍ଚ କରାଯାଉନାହିଁ, କିଛି ଘଟଣା ଘଟିଲା ପରେ ଯାଞ୍ଚ କରା, ତେଣୁ ଆଶଙ୍କା ରହୁଛି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସଠିକ୍ ଭାବରେ ଚାଲୁନାହିଁ କୋଚିଂ ସେଣ୍ଟର ଗୁଡ଼ିକ, ପିଲାମାନେ ସୁରକ୍ଷିତ ନାହାନ୍ତି, କାରଣ ଏତେ ଦିନ ପରେ ଏବେ ଯାଞ୍ଚ କରିବା ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଯଦି ଗୋଟେ ଘଟଣା ଘଟିଲା ସୁରଟରେ। ସିଧାସଳଖ ଯିବି, ସଞ୍ଜୀବ ମାରିକ ମୋ ସହିତ ଅଛନ୍ତି, ପୂର୍ବତନ ଡିଜି ପୋଲିସ। ସେଟା ମାରିକ, ଯେଉଁ ବ୍ୟବସ୍ଥା ରହିଛି ଅଗ୍ନିଶମ ବିଭାଗର, ତା ଅନୁଯାୟୀ ଯେଉଁ ଯାଞ୍ଚ ପ୍ରକ୍ରିୟା ହେବା କଥା, କିଭଳି ନୀତି ନିୟମ ରହିଛି? ଦେଖିବା, ସୁରଟରେ ଘଟଣା ଘଟିଲା ପରେ ଆଜି ଯାଇକି ବିଭିନ୍ନ ବିଭାଗ ତରଫରୁ, ବିଶେଷ କରି ଅଗ୍ନିଶମ ବିଭାଗ ତରଫରୁ ସବୁ କୋଚିଂ ସେଣ୍ଟର ଗୁଡ଼ିକୁ ଚଢ଼ାଉ କରାଯାଉଛି, ଯାଞ୍ଚ କରାଯାଉଛି, ପ୍ରକୃତରେ ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି କି ନାହିଁ। ବାସ୍ତବରେ ବିଭାଗର କାମ କ'ଣ ରହୁଛି ଆପଣ ଅନୁଭବ କରୁଛନ୍ତି?
ଯେ ମିଶ୍ର ବାବୁ କହିଲେ ବହୁତ ସତ କଥା କି ଯେତେ ପ୍ରକାର ଘଟଣା ହେଉଛି, ତାପରେ ଏଇ ବିଭାଗ ଗୁଡ଼ିକ ଜାଗୁଛି ଆଉ ତାପରେ ଗୋଟେ ମାନେ ସିନସିୟରଲି କହନ୍ତୁ ଚେକିଂ ଆରମ୍ଭ ହେଉଛି। ଉଦାହରଣ ହେଉଛି ଭୁବନେଶ୍ୱର ନିଅନ୍ତୁ, ଯେ ସମ୍ ହସ୍ପିଟାଲ ଘଟଣା ପରେ ସବୁ ହସ୍ପିଟାଲ ମାନଙ୍କୁ ଚେକ୍ କରାଗଲା, ସବୁ ଇନଷ୍ଟ୍ରକ୍ସନ୍ ଦିଆଗଲା, କ'ଣ କ'ଣ କରିବ, ଫିଟ୍ କେତେ ହେବ, କ'ଣ ହେବ, ତାର ବହୁତ ଗୁଡ଼ିକ ଇଏ ଅଛି। ଆଉ ଆପଣ ଯେ ସବୁ କୋଚିଂ ସେଣ୍ଟର, ମୁଁ ବହୁତ ଜାଗା ଯାଇଛି, କେତେ ଜାଗା ମୁଁ ଚିଫ୍ ଗେଷ୍ଟ ହେଇକି ବି ଯାଇଛି, ଆଉ ବହୁତ ପ୍ରତିଷ୍ଠିତ ମାନେ କୋଚିଂ ସେଣ୍ଟର ଗୁଡ଼ିକ ଯାହାର ବହୁତ ସୁନାମ ରହୁଛି ଆଜ୍ ଏ କୋଚିଂ ଇଏ, ଯାହାକି ପୁରା ଇଣ୍ଡିଆରେ ତାର ପ୍ରେଜେନ୍ସ ରହୁଛି, ଗୋଟେ ନେଇ ରାଜସ୍ଥାନରେ ଦୁଇ ତିନିଟା ଏମିତି ଅଛି, ଯାହାର କି ସେଫ୍ଟି କ'ଣ କହୁଛନ୍ତି, ନର୍ମାଲ ଗୋଟେ ଆଡିକ୍ୱେଟ୍ ସେଫ୍ଟି ଭେଣ୍ଟିଲେସନ୍ ବି ନାହିଁ ସେଠି। ଛାଡ଼ନ୍ତୁ ସେଫ୍ଟି କଥା, ମାନେ ଦେଖନ୍ତୁ ଗୋଟେ কোনো ବିଲ୍ଡିଂ ଆପଣ ଯାଆନ୍ତୁ, ମାନେ ଗୋଟେ ମୁଁ ତ ଯାଇଛି, ଗୋଟେ ବିଲ୍ଡିଂର ଗୋଟେ ପ୍ୟାରାମିଟର ଅଛି ମିନିମମ୍, ବୁଝିଲେ, ମାନେ ଯେଉଁ ବିଲ୍ଡିଂ ରହିବା କଥା ସେଇଠି ଯେ ଅଛି, ଗୋଟେ କନଷ୍ଟ୍ରକ୍ସନ୍ ସମୟରେ ଗୋଟେ ଅଛି ସେଫ୍ଟି ନର୍ମସ୍ କେତେ ଗୁଡ଼ିକ ରଖିବା କଥା। ମିନିମମ୍ ଅଛି କି ଦେ should ଆଡିକ୍ୱେଟ୍ ମାନେ ପ୍ରୋଭିଜନ୍ ଫର୍ ୱାଟର ସପ୍ଲାଏ, ମାନେ ଗୋଟେ ସମ୍ପ ରହେ ଭିତରେ, ମାନେ ଗ୍ରାଭିଟି, ତାକୁ କହନ୍ତୁ ଗ୍ରାଭିଟି ୱାଟର ଷ୍ଟୋରେଜ୍। ଆଉ ତାପରେ ବହୁତ ଜିନିଷ ବେସିକ୍ ଜିନିଷ ଅଛି, ଯେମିତି ହାଇଡ୍ରେଣ୍ଟ ମାନେ ଯାଉଛି, ସେନ୍ସର, ସ୍ମୋକ୍ ଡିଟେକ୍ଟର, ସ୍ପ୍ରିଙ୍କଲର, ଏସବୁ ହେଉଛି ଇମିଡ଼ିଏଟ୍ ଇଏ। ତାପରେ ଦୁଇ ବେସିକ୍ ମୂଳ ଜିନିଷ ଆପଣ ସବୁ ଜାଗା ଦେଖିବେ, ମୁଁ କେଉଁ ବିଲ୍ଡିଂ ଯାଉଛି ମୁଁ ଦେଖୁଛି କି ଷ୍ଟେୟାର କେସ୍ ଦୁଇଟା ନିହାତି ଦରକାର। ଯେତେ ଏନି ବିଲ୍ଡିଂ ଯେ ଅଛି 45 ଫିଟ୍ ହାଇଟ୍ ହେଉଛି ଯେ ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ର ହିସାବରେ, ବୁଝିଲେ ତ ତାକୁ ଇଏ ରହିବା କଥା କି ମାନେ ଇଏ 6 ଫିଟ୍ ଇଏ ସ୍ପେସ୍ ରହିବା କଥା ସବୁ ସାଇଡ଼୍ରେ, 6 ଫିଟ୍ ସ୍ପେସ୍, ଆଉ ଦୁଇଟା ଷ୍ଟେୟାର କେସ୍ ରହିବା କଥା, two pair of staircase, and any high rise building should have ତାର ୱିଥ୍ ରହିବା କଥା 1.65 ମିଟର, ମାନେ ପ୍ରାୟ 5 ଫିଟ୍ରୁ ଅଧିକା ହେଇଯାଉଛି, ବୁଝିପାରିଲେ ତ 5.5 ମାନେ ଚଉଡ଼ା ଯେ ଷ୍ଟେୟାର କେସ୍, ତାପରେ ଛୋଟ ନ୍ୟାରୋ କାର ଅଲଗା ଅଲଗା ଷ୍ଟେଜ୍ରେ ଅଲଗା ଅଲଗା ଅଛି। ତ ଏସବୁ ଜିନିଷ ମିନିମମ୍ ଯେ ରହୁଛି, ଏଟା ରହୁନାହିଁ। ଦ୍ୱିତୀୟ, ଆପଣ ଗୋଟେ ବିଲ୍ଡିଂ ହେଲା ପରେ ପ୍ରାୟ ସବୁ ଯେ ସେଫ୍ଟି ଗୁଡ଼ିକ ଯେ ମେଜର୍ସ ଗୁଡ଼ିକ ରହୁଛି, ସେ ସବୁ ତ ଲାଗିଯାଉଛି, ପରନ୍ତୁ ପ୍ରାୟ ଦେଖିବେ ତାର ଝୋଲ ଲାଗିଥିବ। ଆପଣ ଯାଆନ୍ତୁ ଗୋଟେ ଗୋଟେ ଜାଗା ଯାଇ ବିଲ୍ଡିଂରେ ଯିବେ, ସେତିକି ହାଇଡ୍ରେଣ୍ଟ ସେଠି ଅଛି ଗୋଟେ ଏତେ ମାନେ ତାକୁ କେତେ ଦିନ କେହି ଛୁଇଁ ନଥିବ, ଗନ୍ଦା ଥିବ, ସଫା ବି କରିକି ରଖନ୍ତୁନି ଆପଣ, ମା କରନ୍ତୁ, ଲାଲ ରଙ୍ଗର ଥିବ ଗୋଟେ ଯେ ପାଇପଟା। ତ ଏଇସବୁର ଜିନିଷ ଅଛି ମିନିମମ୍ ଯେ ନ୍ୟାସନାଲ୍ ଇଏ ଫାୟାର ପ୍ରୋଟେକ୍ସନ୍ ଆସୋସିଏସନ୍ ଗୋଟେ ଅଛି, ବୁଝିଲେ, NFA, ସେ ଗୋଟେ ଗାଇଡ଼ଲାଇନ୍ ରଖନ୍ତି। ସେ କହନ୍ତି every 3 months at least there should be a drill. ମାନେ କହୁଛି କି ଆପଣ ଖାଇ କରିଦେଲେ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ତିନିଟା ଯେ ହେଉଛି ଅଧିକାଂଶ ଯେତେ ଗୁଡ଼ିକ ଯେ ଫାୟାର ସର୍ଭିସ୍ ହେଇଛି, ଫାୟାର ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ, ଦୁବାଇରେ ହେଇଥିଲା ନ୍ୟୁ ଇୟର୍ସ ଏଥରେ, it was 79 high building.
79.
ତାର ସବୁଠୁ ବଢ଼ିଆ କଥା କ'ଣ ଜାଣିଛନ୍ତି? Fire was control and not a single death. ମାନେ ଏଇଟା ଫାୟାର ବଲ୍ ହେଇଥାନ୍ତି ଅନ୍ ନ୍ୟୁ ଇୟର୍ସ ଇଭ୍। ପରନ୍ତୁ ଆମର ସେଇ ଦେଖନ୍ତୁ, ଆମରି ହସ୍ପିଟାଲ ହେଇଥିଲା କାଲକାତାରେ, କେତେ ଲୋକ ମରିଲେ। ଆମର ଭୁବନେଶ୍ୱର ତା ହିସାବରେ 79 ମାନେ ଷ୍ଟୋରି ବିଲ୍ଡିଂ ଆଉ ଏସବୁ କିଛି ନାହିଁ, ଆମର ସମ୍ ଏସବୁ କିଛି ନାହିଁ, କେତେ ଲୋକ ମରିଲେ। ତ ସେଫ୍ଟି ନର୍ମସ୍ ଆମେ ଷ୍ଟ୍ରିକ୍ଟଲି ଲାଗୁ କରୁନାହିଁ, ସେ ନିହାତି ଦରକାର। ଆପଣ 6 ମିଟର, କେତେ ଲୋକ ଜାଣିଛନ୍ତି ୱାଇ should be building ସାଇଡ଼୍ରେ 6 ମିଟର ସ୍ପେସ୍ ରହିବା କଥା, 6 ମିଟରର ଇଏ, ଆଣ୍ଡ ଏଇଟା ଯେ 6 ମିଟର ସ୍ପେସ୍ ଅଛି ସେ ପାର୍କିଂ ପାଇଁ ୟୁଜ୍ ହେବା କଥା ନୁହେଁ। କେତେ ଲୋକ ଜାଣିଛନ୍ତି କାହିଁ? Nobody is aware. The main purpose is that ଯେ fire ଯେ hydrant ଆସିବ, fire vehicle ଆସିବ fire service ର, it can easily Move all around the building. ତାପରେ ଫ୍ରଣ୍ଟରେ ଅଫସେଟ୍, ରିୟରରେ ଅଫସେଟ୍, ଏଟା ତ ସାଇଡ଼୍ରେ କହୁଛି। ଏସବୁ ଯଦି ଏଭ୍ରି ଆସ୍ପେକ୍ଟ ଯେ ନର୍ମସ୍ ଅଛି is followed in କ'ଣ କହୁଛି ମାନେ ଭାୟୋଲେସନ୍, ହଁ, is not followed. Every aspect of safety is followed violation. And ଇଏ ଏଇ କୋଚିଂ ସେଣ୍ଟର ମୁଁ ଗୋଟେ ଜାଗା ଚିଫ୍ ଗେଷ୍ଟ ଥିଲି, ତ ମୁଁ ପଚାରିଲି କି ମାନେ ଗୋଟେ ଜିନିଷ ହଁ, ସେଇଟା ଦେଖି ଆପଣ ଆପଣ ଦୁଇଟା ବହୁତ ବଢ଼ିଆ ନାଇଁ, ଆପଣ ଦୁଇଟା ପଏଣ୍ଟ ବହୁତ ବଢ଼ିଆ ଦେଖାଉଛନ୍ତି ଆମ ଭିଜୁଆଲରେ।
ନାଇଁ, ଯୋଉ ଆପଣ ଦେଖିପାରୁଥିବେ ଭିଜୁଆଲ ଦେଖିପାରୁଥିବେ, ଆଜି ଆଜି ଯାଞ୍ଚ କରୁଛି ଆଜି। ହଁ,
ଗୋଟେ ହେଉଛି କ୍ଲାସ୍ର ଗୋଟେ ଆଉଟସାଇଡ୍ ନାହିଁ, ଆଉ ଗୋଟେ ଇଏ ଦେଖାଉଛନ୍ତି କେତେ ଗୋଟେ ଇଲେକ୍ଟ୍ରିକ୍ ଲାଇନ୍ କେମିତି ପଡ଼ୁଛି।
ଯାଞ୍ଚ କରାଯାଉଛି, ଆଜି ଯାଞ୍ଚ ଚାଲିଛି, କିନ୍ତୁ ଯୋଉ ପଏଣ୍ଟ ଆପଣ କହୁଥିଲେ, ହଁ
ହଁ, ନାଇଁ, ଇଲେକ୍ଟ୍ରିକ୍ ପଏଣ୍ଟ କହିଲେ ଆପଣ ଯେତେ ଗୁଡ଼ିକ ଆପଣ ଏଇଠି ବିଲ୍ଡିଂରେ ଆପଣ ଦେଖନ୍ତୁ, ଗୋଟେ ବହୁତ ବଡ଼ ବହୁତ ବଡ଼ ଡେଞ୍ଜର ଅଛି କି ସବୁ ଇଲେକ୍ଟ୍ରିକ୍ ଫେଲିୟର। ଏଇଟା ଯେ ଆପଣ ଆମରିରେ ହେଲା, ଏଟା ଯେ ଭୂଷଣରେ ହେଲା, ଯେଉଁ ଦିଲ୍ଲୀରେ ଭୂଷଣ କହୁଛି ଆମର ଇଏ ସୋମ ହସ୍ପିଟାଲ, ଆପଣ ମାନେ ଗୋପାଳ ଟାୱାର୍ସ ହେଇଥିଲା ଦିଲ୍ଲୀରେ, ମନେ ଅଛି?
ହଁ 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 ହଁ
ହଁ, ସେଇଠି ଇଏ ହେଇଥିଲା। ତାପରେ ଆଉ ଗୋଟେ ଉପହାର ସିନେମାରେ ହେଇଥିଲା, ହଁ,
ହଁ,
ଉପହାର।
ଉପହାରରେ। ଆଉ ସେଇଟା ଯେ ହେଲା ମାନେ ବିଲ୍ଡିଂ every each of them, ହଁ, ନାଇଁ, ଇଚ୍ ଅଫ୍, ହଁ, ଇଚ୍ ଅଫ୍ ଦେମ୍।
ନାଇଁ, ଆପଣ ଯୋଉ ବିଷୟ କଥା କହୁଛନ୍ତି ଏତିକି ଡିଷ୍ଟାନ୍ସ ରହିବା କଥା ସିଡ଼ିର, ଏବଂ ହଁ, କିନ୍ତୁ ଯୋଉ ଯାଞ୍ଚ ପ୍ରକ୍ରିୟା ଆପଣ ଦେଖୁଛନ୍ତି ସବୁ ଜାଗାରେ କ'ଣ ସେଇ ସିଷ୍ଟମକୁ ଏମାନେ ଗ୍ରହଣ କରିବେ ନା ତାକୁ କୌଣସି ଉପାୟରେ ଆଡଜଷ୍ଟ କରି ଚଳେଇ ଦେବେ?
ନାଇଁ, ଏଇଟା ଫଲୋ କରୁନାହାନ୍ତି, କରେ ତାକୁ ବନ୍ଦ କରିବା କଥା, ବନ୍ଦ କରିଦେବା। ଇଚ୍ ଅଫ୍ ଦେମ୍ ମାନେ ତାର ହେଇଥିଲା because of short circuit, ବୁଝିଲେ?
ହଁ
Each of them short circuit. ଆଉ ସବୁ ଏକା ଆମେ ଏଇଠି ଯେତେ ବିଲ୍ଡିଂ ଅଛି ଆପଣ ଦେଖିବେ ସର୍ଟ ସବୁବେଳେ ଏଇ ଯେଉଁ ଇଲେକ୍ଟ୍ରିକ୍ ସର୍କିଟ୍ ଗୁଡ଼ିକ ଯେଉଁ ଅଛି ସବୁ ବେସମେଣ୍ଟରେ ରଖନ୍ତି, ଯେଠି ପାର୍କିଂ କରନ୍ତି।
ହଁ,
That is very dangerous place. କିଏ କେବେ ଦେଖନ୍ତିନି। ଆଉ ପାଣି ଯଦି ବହୁତ ଜୋର ବର୍ଷା ହେଲା ତ ପାଣି ହେଇଯିବ, ତ ସର୍ଟ ସର୍କିଟ୍ ହେବ, ନିଆଁ ଲାଗିବ, ବୁଝିପାରିଲେ? ତ ଏସବୁକୁ they should be at the same level building, at least at open air ରହିବା କଥା, ଆଣ୍ଡ ଗୋଟେ ସେପାରେଟ୍ ମାନେ ବ୍ଲକ୍ କରିକରି ଛୋଟିଆଟା ସେଇଠି ଫାୟାର କଣ୍ଟ୍ରୋଲ ରହିବା କଥା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ତ ଏ ସବୁ କିଛି ଫଲୋ ହେଉନି।
ହଁ ହଁ
ଏତେ ରହିଲା ପରେ ଆଉ ଆପଣ ଏ ପ୍ରକାର ଯେ ବିଲ୍ଡିଂର ସେଫ୍ଟି ନର୍ମସ୍ ନାହିଁ, ଆଉଟଲେଟ୍ ମିନିମମ୍ ଟୁ ଷ୍ଟେୟାର କେସ୍ ହେବା କଥା ମଲ୍ଟି ବିଲ୍ଡିଂ।
ହଁ,
ଗୋଟେ ରୁମ୍ରେ ଆପଣ ଯଦି ଦେଖାଉଛନ୍ତି ତାର ଗୋଟେ ଆଉଟଲେଟ୍ ଅଛି, ଦୁଇଟା ଆଉଟଲେଟ୍ ବି ନାହିଁ। ହଁ, ଆଉ କେତେ ନାରୋ ସ୍ପେସ୍ ଅଛି।
ଠିକ କଥା।
ମାନେ ପିଲା ଯଦି କହୁଛନ୍ତି ଆମ ଗୋଟେ ଅଛି ଇଏ ବି କି ଆମର ଯେ ଯାତ୍ରା ହୁଏନି, ଆମର ଯେ ଯାତ୍ରା ତ ଅଛି, କାରଣ ସେ ଚାରି ସାଇଡ଼୍ରେ 5 ଫିଟ୍ ଜାଗା ହେବା କଥା, ବୁଝିଲ? ମାନେ କ୍ଲାସ୍ ସାଇଡ଼୍ରେ ତା ମଝି ସ୍ପେସ୍ଟା ହେବା କଥା 5 ଫିଟ୍। ଗୋଟେ 5 ଫିଟ୍ ଅଛି,
ତେଣୁ ହଁ, ସେଇ ବିଷୟରେ ସେ ଡକ୍ଟର ମିଶ୍ର ଯଦି ଦେଖିବା, ଯୋଉ ଯାହା ଶ୍ରୀଯୁକ୍ତ ମାରିକ କହୁଛନ୍ତି, କେତେ ଡିଷ୍ଟାନ୍ସ ରହିବା କଥା, କେତେ ସ୍ପେସ୍ ରହିବା କଥା ଗୋଟିଏ ରୁମ୍ରୁ ବା ତାଙ୍କର ଯୋଉ କ୍ଲାସ୍ ରୁମ୍ ହେଉଛି, ସେ ଆଜି ଯେହେତୁ ଯାଞ୍ଚ ପ୍ରକ୍ରିୟା ଚାଲିଛି, କୁହାଯାଉଛି ବା ଚର୍ଚ୍ଚା ହେଉଛି କେବଳ ଏ ଆଖି ଦୃଶ୍ୟ ଗୋଟେ ଯାଞ୍ଚ ପ୍ରକ୍ରିୟା, ଯେଉଁ ନିୟମ ରହିବା କଥା ଗୋଟେ କୋଚିଂ ସେଣ୍ଟର କେତିକି ଡିଷ୍ଟାନ୍ସ ଛଡ଼ାଯିବା କଥା, ସେଭଳି କିଛି ଭାବୁଛନ୍ତି ଆଜି ବିଭାଗ ତରଫରୁ ଯେଉଁ ଯାଞ୍ଚ କରାଯାଉଛି, ଯଦି ସେ ଦିଗକୁ ସମ୍ପୃକ୍ତ କୋଚିଂ ସେଣ୍ଟର ଗୁରୁତ୍ୱ ଦେଇନଥିବ, ସେଇ ସେଣ୍ଟର ଗୁଡ଼ିକୁ ସେ ତୁରନ୍ତ ବନ୍ଦ କରିଦେବେ କି ଆପଣ ଭାବୁଛନ୍ତି?
ସେ କିଛି ଫଲୋ କରୁନାହାନ୍ତି। କରିବା କଥା।
ଆପଣ ଗୋଟେ ଭଲ ପ୍ରଶ୍ନ ପଚାରିଲେ ମୋତେ।
ଆଜ୍ଞା,
ମିଷ୍ଟର ମାରିକ ତାଙ୍କର ବକ୍ତବ୍ୟରେ ଗୋଟେ ବହୁତ ଭଲ କଥା ବି ଉଠେଇଥିଲେ, ଏଇ ଯେଉଁ width of the staircase, ସେଇଟା ତ ଗୋଟେ ନିହାତି ଫଣ୍ଡାମେଣ୍ଟାଲ ଜିନିଷଟେ।
ହଁ, stair କେସ୍ର
ମୁଁ ଏଠି କହିବି ନା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଆଗ ତାକୁ ଆଡ୍ରେସ୍ କରୁଛି।
ହଁ,
ଏଇ ଯେଉଁ ଯାଞ୍ଚ ଚାଲିଛି, ଏହା ଦ୍ୱାରା ସୁଫଳ ମିଳିବ ନା ଏଇଟା ଗୋଟେ କେବଳ ଆଖି ଦୃଷ୍ଟିଆ ପ୍ରକ୍ରିୟା?
ଆଖି ଦୃଶ୍ୟ ରହିଯିବ। ହଁ,
ଏଇଟା ଜମା ସୁଫଳ ମିଳିବନି ଆଜ୍ଞା।
ଓକେ,
ପୁଣି ଏମିତି ହବ, ବାରମ୍ବାର ହବ। ଆଉ ମୋଷ୍ଟ ଅଫ୍ the time ଦେଖାଯାଉଛି ଯେ ଯେଉଁମାନେ ଯାଞ୍ଚ କରିବାକୁ ଯାଉଛନ୍ତି ସେମାନେ ବହୁତ କିଛି କମ୍ପ୍ରମାଇଜ ବି କରୁଛନ୍ତି ସିଚୁଏସନ୍ ସାଙ୍ଗରେ, ସିଚୁଏସନ୍ ସହିତ ବା ଅଥରିଟିଙ୍କ ସହିତ କମ୍ପ୍ରମାଇଜ କରିକିରି ଏଇଟା ଏମିତି କରିବେ, ୟା ପରେ କରନ୍ତୁ, ହଁ, ଆଡ଼ଭାଇସ୍ ଦେଉଛନ୍ତି, କିନ୍ତୁ ଆଡ଼ଭାଇସଟା ନ ହେଲା ଯାଏଁ ପାଳନ, ତାଙ୍କୁ ଆଉଥରେ ଅପରେସନ୍ କରିବାକୁ ପରମିସନ୍ ବନ୍ଦ କରିବା ଦରକାର, ସେଇଟା ଷ୍ଟ୍ରିକ୍ଟଲି ହେଉନାହିଁ।
ହଁ, ଓକେ,
ଏଠି ଆଉ ଗୋଟିଏ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଏ ପରିପ୍ରେକ୍ଷୀରେ, ଯେଉଁ ସିଢ଼ିର ୱିଡ୍ଥ ବିଷୟ କହୁଥିଲେ ଶ୍ରୀଯୁକ୍ତ ମାରିକ, ସିଢ଼ି ତ ଯେତେ ଚଉଡ଼ା କରନ୍ତୁ, ଏବେ ଆମର ଯେଉଁ ସୁରତରେ ହେଲା ଅଗ୍ନିକାଣ୍ଡ, ସେଟା ତ ସିଢ଼ିରୁ ହିଁ ଆରମ୍ଭ ହେଲା ଫାୟାରଟା। ସୋ ସିଢ଼ିଟାରେ ମୋର ଅଛି ଚଉଡ଼ା, ଯଦି ବି ତ ନଥିଲା, ଚଉଡ଼ା ଥିଲେ ବି ଯଦି ସିଢ଼ିରେ ହିଁ ଅଗ୍ନିକାଣ୍ଡ ହେବ ତାହେଲେ କ'ଣ କରିବା? ପ୍ରତ୍ୟେକ ସବଷ୍ଟିଚ୍ୟୁଟ୍କୁ ଆମେ ଚିନ୍ତା କରିବା ଦରକାର। ପ୍ରତ୍ୟେକ ସଂସ୍ଥା ପ୍ରତ୍ୟେକ ଫ୍ଲୋରରେ, ମାନେ ସେ ଖାଲି କୋଚିଂ ସେଣ୍ଟର ନୁହଁ, ଆଜିକାଲି ଆଜ୍ଞା ସପିଂ ମଲ୍ରେ ଯାଇକି ବୁଲିବା, ସପିଂ କରିବା ଲୋକଙ୍କର ଗୋଟେ ଅଭ୍ୟାସ ହେଲାଣି।
ଏଇଟା ଟିକେ ଗୋଟେ ଖାଲି ସିଡ଼ି ବିଷୟ କହିଦିଏ ଗୋଟେ,
ହଁ,
ନା, ଏ ସେଇଟା ଗୋଟେ ମୋ ଯେଉଁ ପଏଣ୍ଟଟା କହୁଛି,
ଏଇଟା ଖାଲି ସିଡ଼ି ପଏଣ୍ଟ, ମୁଁ ଖାଲି ପଏଣ୍ଟ କହିଦେଉଛି କି ସିଡ଼ି ଇଏ ହେଉଛି ତାର ଅଛି ଗୋଟେ ଏତେ ଚଢ଼ା ହେଲା ପରେ ତାପରେ ମୁଁ ଯେ 45 ଫିଟ୍ କହିଲି, ତା ସେ ବେଶୀ ହେଲେ two set of staircase at the most distantly setup, ମାନେ ଦୁଇ ସେଟ୍ ଅଫ୍ ଷ୍ଟେୟାର କେସ୍, ବୁଝିଲେ?
ନିଶ୍ଚିତ ଭାବରେ,
ଆପଣ ଷ୍ଟେୟାର୍ସ କେସ୍ କଥା କହୁଛନ୍ତି ଶ୍ରୀଯୁକ୍ତ ମାରିକ, ଠିକ କଥା, ଦୂରରେ ଯୋଡ଼ିଏ ଷ୍ଟେୟାର କେସ୍ ସେଟା ନିହାତି ଉପାଦେୟ।
ଦୁଇ ଦୂରରେ ଦୂରରେ। ହଁ।
ମୁଁ ତାଠୁ ଆଉ ଗୋଟେ ପଏଣ୍ଟ ଯୋଡ଼ିବାକୁ ଚାହୁଁଛି। ପୋର୍ଟେବଲ ସିଢ଼ି, ଯୋଉଟା କି ମୁଁ ଯଦି ତୃତୀୟ ମହଲାରେ ଅଛି, ମୋର ବ୍ୟବସାୟ ସଂସ୍ଥା, କୋଚିଂ ସେଣ୍ଟର କି ଯାହା, ତୃତୀୟ ମହଲାରୁ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଆସିଲା ହାଇଟ୍ର ତାର ଟିକେ ଅଧିକ, ମୁଁ ଯଦି ପାଞ୍ଚ ମହଲାରେ, ଆମ ଛୋଟ ବହୁତ ହାଇ ରାଇଜ୍ ବିଲ୍ଡିଂରେ ତ ଏହା ସମ୍ଭବ ନୁହଁ, କିନ୍ତୁ ଚାରି ପାଞ୍ଚ ମହଲା ଭିତରେ ଯୋଉଟା ଆମର ନର୍ମାଲି ଆମ ଷ୍ଟେଟ୍ରେ, ସାଧାରଣ ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ରେ ବି ଦେଖିବାକୁ ଗଲେ ପ୍ରାୟ ସେଇ ଅଞ୍ଚଳ ମଲ୍ ଗୁଡ଼ାକ ସେଇ ହାଇଟ୍ ରହୁଛି, ସେତିକି ହାଇଟ୍ର ସିଢ଼ି, ପୋର୍ଟେବଲ ସିଢ଼ି, ସେ ଆଲୁମିନିୟମ ସିଢ଼ି ହଉ ଯାହା ହଉ, ଅନ୍ତତଃ ଦୁଇ ଜଣ ଓହ୍ଲେଇ ପାରିଲା ଭଳିଆ ଚଉଡ଼ା ଥାଇକି ସେ ସିଢ଼ିର ମଧ୍ୟ ଗୋଟେ ପ୍ରୋଭିଜନ ରହିବା ଉଚିତ as a substitute. One, two, ଆମେ ଯେତେବେଳେ ଯେଉଁମାନେ କରୁଛନ୍ତି, ସେଣ୍ଟରର ମାଲିକ ହେଉଛନ୍ତି, କୋଚିଂ ସେଣ୍ଟର ହୁଅନ୍ତୁ, ମଲ୍ ହୁଅନ୍ତୁ, ତାଙ୍କ ଉପରେ ଗୋଟେ ବିଧି ବ୍ୟବସ୍ଥାରେ ଆମର ବନ୍ଦୋବସ୍ତ ହେବା ଉଚିତ ଯେ ଯଦି ଏଭଳିଆ କିଛି କାଣ୍ଡ ହେଲା ଆଉ ସେଇଟା ତୁମର ଭୁଲରୁ ହେଲା, ତାହେଲେ ତୁମେ ଏଇ ଦଣ୍ଡ ପାଇବା ପାଇଁ ଯୋଗ୍ୟ, ବନ୍ଦ ହବ, ସସ୍ପେଣ୍ଡ ହବ ତମ ସଂସ୍ଥା ବର୍ଷେ ବା ତମକୁ ଆର୍ଥିକ ଦଣ୍ଡ। ୱେଷ୍ଟର୍ଣ୍ଣ ୱାର୍ଲଡରେ ତାଙ୍କର implication of laws are very much possible because they impose financial punishment very strongly.
Very
So the people follow it.
ସେ ସଞ୍ଜୀବ ମାରିକ ଭଲ କହିପାରିବେ କ'ଣ ରହିଛି ବିଧି ବ୍ୟବସ୍ଥା, କ'ଣ ନୀତି ନିୟମ ରହିଛି ଏଇ ଅଗ୍ନି ନିର୍ବାପକ।
ହଁ, ଆମର ଅଗ୍ନି ବିଭାଗରେ ଯେ ଅଛି ନିୟମ ବହୁତ କମ୍ ଅଛି, ଇନ୍ the sense କି ରେକମେଣ୍ଡେଟରୀ ଅଛି। ତାର ବିଶେଷ ଇଏ ଏଇଟା ଯଦି ନ କଲେ ଆପଣ ବନ୍ଦ ହେଇଯିବ। ଟିକେ ଲାଷ୍ଟ ଯେଉଁ ସମଟା ହେଇଥିଲା, ସମ୍ ପରେ ଓଡ଼ିଶାରେ ଟିକେ ପରିବର୍ତ୍ତନ ଆସିଛି। ବର୍ତ୍ତମାନରେ ତାର ମାନେ ବନ୍ଦ କରିହେବ, ବୁଝିଲେ, ଯଦି କାମଟା ନ ଇଏରେ ଫାୟାର ସର୍ଭିସ ଏଇଟା ଆମେଣ୍ଡମେଣ୍ଟ ଆସିଲା ସମରେ ଯେ ଘଟଣା ହେଲା ପରେ। ତା ପୂର୍ବରୁ ଓନ୍ଲି ଆପଣ ଖାଲି ରେକମେଣ୍ଡ କରିବେ, ତାପରେ ତାକୁ ଲାଗୁ ବି କରିବ ନ କରିବ ସେ ବି ଆପଣ କିଛି କରିପାରିବେ ନାହିଁ। ତ ସେଇଟା ଆଗରୁ ଥିଲା, ବର୍ତ୍ତମାନ ଟିକେ ଭଲ ହେଇଛି।
ୟାକୁ ମୁଁ କହିବି ପଙ୍ଗୁ ଆଇନ ବ୍ୟବସ୍ଥା ଆଜ୍ଞା। ଏ ଆଇନ ବ୍ୟବସ୍ଥାର କୌଣସି ସୁଫଳ ହବ ନାହିଁ ଯେତେବେଳେ ଯାଏଁ ଯାହା କହିଲେ ଶ୍ରୀଯୁକ୍ତ ମାରିକ ଯେ ରେକମେଣ୍ଡେସନ ଅଛି, ରେକମେଣ୍ଡେସନର କିଛି ଅର୍ଥ ନାହିଁ। People don't care recommendation. There should be
କଡ଼ା ନିୟମ ଆସିବା ଦରକାର ନିଶ୍ଚିତ ଭାବରେ।
ଆଉ ଗୋଟେ ଜିନିଷ ଅଛି, ଯେମିତି କି ଆପଣ ଯେଉଁ କହିଲେ ଯେ ଷ୍ଟେୟାର କେସ୍, ବହୁତ ଭଲ କଥା କହିଲେ କି ଗୋଟେ ଏମିତି ଷ୍ଟେୟାର କେସ୍ ହେବା ଯେ ଟେମ୍ପୋରାରୀ ଷ୍ଟେୟାର କେସ୍ ଯେ କି ରାଇଟ୍। ଏଇଟା ଗୋଟେ ନ୍ୟାସନାଲ ବିଲ୍ଡିଂ କୋଡ୍ରେ ଏଇ ବି ପ୍ରୋଭିଜନ ଅଛି କି ଏନି ସିଟି will ଏତିକି ମହଲ୍ଲା ଦେଇପାରିବ ଯେ ମହଲ୍ଲା ପର୍ଯ୍ୟନ୍ତ ସେ ଫାୟାର ଫାଇଟିଂ କ୍ୟାପାବିଲିଟି ଅଛି।
ନିଶ୍ଚିତ ଭାବରେ।
ଭାବନ୍ତୁ ଆପଣଙ୍କୁ 16 ମହଲା ବିଲ୍ଡିଂ ଆପଣ ଦେଇଦେଲେ ଆପ୍ରୁଭାଲ ବିଡିଏ, ତ ଆପଣଙ୍କୁ ଯେମିତି ବ୍ରୁନୋ ଆମର ଯିଏ ଅଛି ହାଇ ରାଇଜ୍ ଉଠାଉଛି ବର୍ତ୍ତମାନ ମସିନ୍ ଦୁଇଟା କିଣା, ଗୋଟେ ଗୋଟେ ଦାମ ହେଉଛି କୋଟି, 2 କୋଟି, 3 କୋଟି। ତ ସେ ଯେଉଁ 16 ଷ୍ଟୋରି ପର୍ଯ୍ୟନ୍ତ ଯାଇପାରୁଥିଲା, ତା ପର୍ଯ୍ୟନ୍ତ ଏଇଟା ଦେଖାଗଲା। ମୁଁ ଗୋଟେ ସେଇଟା ରେଜ୍ କରୁଥିଲି ଯେ 2008ରେ ଯେଉଁ ମୁଁ ଫାୟାର ସର୍ଭିସ୍ ଥିଲି କି ଏଇଟା କେୟାର ଭାয়োଲେସନ୍ ହେଉଛି, ବୁଝିଲେ କି ଆପଣ ମୁଁ 8 ମାସ ଫାୟାର ସର୍ଭିସରେ ଥିଲି। ତ ସେଇଟା କହିଲା ପରେ କହିଲେ କି ଆପଣ ବିଲ୍ଡିଂ ଆପ୍ରୁଭାଲ ଦେଉଛନ୍ତି 16 ଷ୍ଟୋରି, 18 ଷ୍ଟୋରି ବିଲ୍ଡିଂ ଦେଇ ଦେଉଛନ୍ତି, ଆମର fire fighting we don't have more than four। ସେଥିପାଇଁ ଗୋଟେ ବ୍ରୁନୋ ମସିନ୍ ନଥିଲା, ଚାରି ତଲା ବି ମୁଁ ଯାଇପାରୁନି, ଏଇ ପ୍ରକାର ଆମର ପରିସ୍ଥିତି ଥିଲା। ଗୋଟେ ଟାୱାର ସେ ବେଶୀ ଦୂର ଯାଇପାରିବ ନା, ତିନି ଚାରି ତଲା। ତ
ସେତିକି ପାଇଁ ବ୍ୟବସ୍ଥା ବି ଆମ ପାଖରେ ନାହିଁ ତା ଅର୍ଥ।
ତ ତାପରେ ସେ ସାଙ୍ଗେ ସାଙ୍ଗେ ବ୍ରୁନୋ ଦୁଇଟା କିଣିଛନ୍ତି ଗଭର୍ଣ୍ଣମେଣ୍ଟ ସ୍ପେଶାଲ, ଗୋଟେ ଗୋଟେ 10 କୋଟି ଦାମ, ଗୋଟେ ରିପେୟାର ଲାଗୁଛି ବୋଲେ ମାନେ 10-15 ଲାଖ, 20 ଲାଖ ଏମିତି ସେ ମସିନ୍ ଏମିତି ହେଉଛି। ତ ସେଇଟା ବର୍ତ୍ତମାନ ହେଲା ପରେ 16 ଷ୍ଟୋରି ଯାଉଛି। ବର୍ତ୍ତମାନ ଏଇଠି ବିଲ୍ଡିଂରେ ଆମର 24 ଷ୍ଟୋରି, 25 ଷ୍ଟୋରି ବି ଆରମ୍ଭ ହେଇଗଲା ଭୁବନେଶ୍ୱରରେ।
କିନ୍ତୁ 24 ଷ୍ଟୋରି ପାଇଁ, 25 ଷ୍ଟୋରି ପାଇଁ ସାମ୍ନା କରିବାକୁ ସେଭଳି ବ୍ୟବସ୍ଥା ଆମ ପାଖରେ ନାହିଁ।
ଆମର ସେଇ ବ୍ୟବସ୍ଥାରେ fire service of that city, ମାନେ ଏଇଟା ତ ଆମର ଅଲ୍ ଓଡ଼ିଶା ଅଛି, ପ୍ରାୟ ଫରେନ୍ କଣ୍ଟ୍ରି ଆଉ ବହୁତ ଜାଗାରେ ରହନ୍ତି, ସିଟି ଫାୟାର ସର୍ଭିସ୍ ରହେ ପ୍ରାୟ। ତ that fire service ସେ ସହରରେ ସେ ମାନେ ଯେ ଜାଗାରେ ହେଇଠି ହେଉଛି ତାକୁ ସେ କ୍ଷମତା ଯେତେ ପର୍ଯ୍ୟନ୍ତ ତାଙ୍କ କ୍ଷମତା ଅଛି, ଯେ ତଲା ପର୍ଯ୍ୟନ୍ତ ସେ ଫାୟାର ଫାଇଟିଂ କ୍ଷମତା କରିପାରିବ, ସେ ପର୍ଯ୍ୟନ୍ତ ସେ ଆପ୍ରୁଭାଲ ସେତିକି ବିଲ୍ଡିଂ ଦେବ, ତା ଉଞ୍ଚା ଦେବ ନାହିଁ। ଏଇଟା ଗୋଟେ ନିୟମ ଅଛି। ଆଉ
କିନ୍ତୁ ଏଠାରେ ତାହା ପାଳନ କରାଯାଉ
ହଁ, ଏଇଟା ବହୁତ ଷ୍ଟ୍ରିକ୍ଟଲି ପାଳନ କର, କାହିଁକି ଯେତେ କ୍ଷମତା ରହୁଛି ତା ବେଶୀ ଉଞ୍ଚା ଯାଉଛି।
ଓକେ, ଏବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟକୁ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ। ଆମ ପିଲା କେତେ ସୁରକ୍ଷିତ? ଯାହା ରହିଛି ବିଭିନ୍ନ କୋଚିଂ ସେଣ୍ଟର ମାନଙ୍କରେ ଅଗ୍ନିଶମ ବିଭାଗ ପକ୍ଷରୁ ଚଢ଼ଉ ଜାରି ରହିଛି। ସୁରଟର ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ତାପରେ ଅଗ୍ନିଶମ ବିଭାଗର ନିଦ ଭାଙ୍ଗିଛି ଏବଂ ବିଭିନ୍ନ କୋଚିଂ ସେଣ୍ଟର ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ସେଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ନାହିଁ ଏବଂ ସେଠାରେ ପାଠ ପଢ଼ୁଥିବା ବା କୋଚିଂ ଯାଉଥିବା ପିଲାମାନେ କେତେ ସୁରକ୍ଷିତ, ତାକୁ ନେଇ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ଆଜି। ତେଣୁ ସିଧାସଳଖ ଯିବା, ଆମ ପ୍ରତିନିଧି ଅନିତା ଦାସ ଅଛନ୍ତି ଭୁବନେଶ୍ୱରରେ, ଯେଉଁଠାରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଅନିତା, କିଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଭୁବନେଶ୍ୱର ବିଭିନ୍ନ କୋଚିଂ ସେଣ୍ଟର ମାନଙ୍କରେ ଅଗ୍ନିଶମ ବିଭାଗ ତରଫରୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ଆମେ କହିବା ସୁରଟରେ ଏଭଳି ଏକ ଇନସିଡେଣ୍ଟ ହେବା ପରେ ଯଦି କହିବା ଓଡ଼ିଶା ଅଗ୍ନିଶମ ବିଭାଗ, ନିଶ୍ଚିତ ରୂପେ ଦେଖନ୍ତୁ, ଯେଭଳି ଭାବେ ସୁରଟରେ ଏଭଳି ଏକ ଇନସିଡେଣ୍ଟ ହେବା ପରେ ଓଡ଼ିଶା ଅଗ୍ନିଶମ ବିଭାଗର ତତ୍ପରତା ନିଶ୍ଚିତ ରୂପେ ଏକ ପ୍ରକାର ହେଇଛି। ଏବଂ ଯଦି ଦେଖିବା, ଆଜି ପାଖାପାଖି ଆମର 22 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ପ୍ରତି ଟିମ୍ରେ, ପ୍ରତି ଦଳରେ 5 ଜଣ ଲେଖା ମେମ୍ବର ରହିଛନ୍ତି। ଏବଂ ଭୁବନେଶ୍ୱର, କଟକର ଯେତିକ କୋଚିଂ ସେଣ୍ଟର ରହିଛି, ସବୁ ଜାଗାରେ ସେ ଟିମ୍ ମାନେ ପହଞ୍ଚୁଛନ୍ତି। ଯେଉଁ ଅଗ୍ନି ସଂଯୋଗୀକରଣ ରହିଛି, ଯେଉଁ ବିଭାଗ କର୍ମଚାରୀମାନେ ରହିଛନ୍ତି, ଯାଞ୍ଚ କରୁଛନ୍ତି ତନ୍ନ ତନ୍ନ କରି। ଯେଉଁ କ୍ଲାସ୍ ବେସିସ୍ ରହିଛି, ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ସେଭଳି ବ୍ୟବସ୍ଥା କିଭଳି କରାଯାଇଛି, ସବୁ ଜିନିଷକୁ ସେମାନେ ଯାଞ୍ଚ କରୁଛନ୍ତି। ଆମ ସହିତ କିଛି ରାଜଧାନୀବାସୀ ଅଛନ୍ତି ଏବଂ ଯେହେତୁ ଆଜି ଏକ୍ଜାମ୍ ମଧ୍ୟ ଚାଲିଛି, ଯେ ଏକ୍ଜାମ୍ ମଧ୍ୟ ଚାଲିଛି, ଅଭିଭାବକମାନେ ଅଛନ୍ତି, ତାଙ୍କୁ ପଚାରିବା, ଯେହେତୁ ସେମାନଙ୍କ ଛୁଆମାନେ ବିଭିନ୍ନ କୋଚିଂ ସେଣ୍ଟରରେ ପାଠ ପଢ଼ୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ପଚାରିବାକୁ ଚାହିଁବି, ଦେଖନ୍ତୁ, ଆପଣଙ୍କ ପିଲାମାନେ ମଧ୍ୟ କୋଚିଂ ସେଣ୍ଟରରେ କୋଚିଂ ନେଉଛନ୍ତି। ଆପଣ ସୁରଟରେ ଇନସିଡେଣ୍ଟ ଦେଖିଲେ। ଏହି ସମୟରେ ଓଡ଼ିଶା କଥା କହିବା, ଅଗ୍ନିଶମ ବିଭାଗ ତତ୍ପରତା ଦେଖାଉଛି ଏବଂ ସବୁ କୋଚିଂ ସେଣ୍ଟର ଯାଇକି ଯାଞ୍ଚ କରୁଛି। ଆପଣ କେମିତି ଦେଖୁଛନ୍ତି ଘଟଣା?
କାଇଁ, ମୁଁ ତ କିଛି ଦେଖିପାରୁନି। ଅଗ୍ନିଶମ ବିଭାଗ ଆସିକି ଏଇଠି କୋଉ ଯାଞ୍ଚ କରୁଛି, କିଛି କରୁଛି, ମୁଁ ତ ଦେଖିପାରୁନି ଏଥର।
ବିଭିନ୍ନ କୋଚିଂ ସେଣ୍ଟରରେ ଏବେ ଯାଞ୍ଚ ଚାଲିଛି, ଆପଣମାନେ ଇନସିଡେଣ୍ଟ ଆଜ୍ଞା
ଆଉ ଚାଲିଥିବ, ଆମେ ତ ହଁ, ସୁରଟର ତ ହେଲା ଇନସିଡେଣ୍ଟ ଆମେ ତ ଦେଖିଛୁ, କିନ୍ତୁ ଏଠି ତ ଏଇ ତ ପ୍ୟାରେଣ୍ଟ ସବୁ ଏତେ ଆସିଛନ୍ତି, ସବୁ ବାହାରେ ତ ଏତେ ଗରମର।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପିଲାମାନେ ବିଭିନ୍ନ କୋଚିଂ ସେଣ୍ଟରରେ ପାଠ ପଢୁଛନ୍ତି, ଯେହେତୁ ସେଇ ଦୃଷ୍ଟିରୁ ସୁରକ୍ଷା କେମିତି ହେବା ଦରକାର ଭାବୁଛନ୍ତି ଆପଣ?
ନିହାତି ସୁରକ୍ଷା ଭଲ ହେବା ଦରକାର। କେବେ ସେମାନଙ୍କର ଯେ ବହୁମୂଲ୍ୟ ଜୀବନ ସେଥିରେ ସେମାନେ ଗଢ଼ିବେ, ତେଣୁ ସେମାନଙ୍କର ଭଲ ରହିବା ଦରକାର, ତାଙ୍କ ପାଇଁ ପ୍ରୋଟେକ୍ସନ୍ ଭଲ ଦେବା ଦରକାର। କିନ୍ତୁ କେତେଟା କୋଚିଂ ସେଣ୍ଟର, ମୁଁ ତ ଝିଅକୁ କୋଚିଂ ସେଣ୍ଟର ଛାଡ଼ି ନାହିଁ, ମୁଁ ଜାଣେ ନାହିଁ କେମିତି ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି, ମୁଁ ତ ଜାଣେନି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଦେଖନ୍ତୁ, ପିଲାମାନେ କୋଚିଂ ସେଣ୍ଟର ଯାଇ ପାଠ ପଢୁଛନ୍ତି, ନିଜ ଭବିଷ୍ୟତ ଗଠନ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଉଛି, କିନ୍ତୁ ଦେଖିବା ଅଗ୍ନିଶମ ବିଭାଗ ପକ୍ଷରୁ ଆଜି ଯାଞ୍ଚ କରାଯାଉଛି, ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ଯାଉଛନ୍ତି ଅଧିକାରୀମାନେ, ଯାଞ୍ଚ କରୁଛନ୍ତି କୋଉଠି କ'ଣ ତ୍ରୁଟି ରହିଛି କି। ଆପଣ କେମିତି ଦେଖୁଛନ୍ତି, ଯେହେତୁ ଆପଣଙ୍କ ପିଲାମାନେ ମଧ୍ୟ କୋଚିଂ ସେଣ୍ଟର ପାଠ ପଢୁଛନ୍ତି?
ନାଇଁ, ମୋର ବର୍ତ୍ତମାନ ପିଲାମାନେ ସବୁ ପାଠ ପଢ଼ି ଚାକିରି କରିଗଲେଣି।
ଆଜ୍ଞା, କିଭଳି ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ନାଇଁ, ଏ ଘଟଣା ତ ଆକ୍ଚୁଆଲି ଭଲ ନୁହଁ। ବର୍ତ୍ତମାନ ଆମେ ଏଇଠି ଯାହା ଦେଖୁଛୁ, ଏଇଠି ଯେଉଁ ପ୍ୟାରେଣ୍ଟସ୍ ଆସିଛନ୍ତି ତାଙ୍କ ପାଇଁ ବହୁତ ଖରା, ତାଙ୍କ ପାଇଁ କିଛି ଗୋଟେ କରିବା ଦରକାର ଥିଲା, ତମ୍ବୁ ଫମ୍ବୁ ଟିକେ ଟାଣିକି ଟିକେ ସୁବିଧା କରିବାର ଥିଲା, ପାଣିର ବ୍ୟବସ୍ଥା।
ସୁରଟର ଘଟଣାକୁ ଦେଖିଛନ୍ତି ଆପଣ?
ନା, ସୁରଟର ମୁଁ ତ ଦେଖିନି ସେଟାର ଘଟଣା।
ଆପଣ ଜାଣିନାହାନ୍ତି କେମିତି ଅଗ୍ନିକାଣ୍ଡ ଘଟିଛି?
ନା। ନା, ଅଗ୍ନିକାଣ୍ଡ ଘଟିଲା ଯେତେବେଳେ, ସେତେବେଳେ ଯେତେବେଳେ ଇଏ ହେଲା, ପିଲାମାନେ ସବୁ ବାହାରକୁ ଡେଇଁ ପଡ଼ିଲେ ନା, ଡେଇଁ ପଡ଼ିଲେ, ସେଇଟା ହେବାର ନଥିଲା। ପିଲାମାନେ କେତେ ଭଲ ପିଲାମାନେ ମରିଗଲେ।
ଆମ ଓଡ଼ିଶାରେ ମଧ୍ୟ ସେଇ ବ୍ୟବସ୍ଥାକୁ କଡ଼ାକଡ଼ି କରାଇବା ଦରକାର କି?
କରାଯିବା ଦରକାର, କାହିଁକିନା ପିଲାମାନେ ତ ବ୍ୟସ୍ତ ହେଇପଡ଼ିଥିବେ। ଅଗ୍ନି ଯେତେବେଳେ ନାଗିଥିବ ସେମାନେ ତ ବ୍ୟସ୍ତ ହେଇପଡ଼ିଥିବେ, ଆମେ କେମିତି କ'ଣ କରିବୁ, କେମିତି ବଞ୍ଚିବୁ, ସେ ଆଉ ଜାଣିପାରୁନାହାନ୍ତି କେଉଁ ବାଟେ ବାହାରିବୁ, କେଉଁ ବାଟେ।
ପ୍ରତି ଇନଷ୍ଟିଚ୍ୟୁଟରେ ବିଭାଗ ଦୃଷ୍ଟିରୁ ନିଶ୍ଚିତ ରୂପେ ପଦକ୍ଷେପ ନେବା ଦରକାର କି ନାହିଁ?
ଅନିତା,
ନିହାତି ନେବା ଦରକାର। ଅଗ୍ନି ପାଇଁ ହଉ କିମ୍ବା ଯେଉଁ ଅସୁବିଧା ଅଛି ସବୁଥିପାଇଁ ଦରକାର ନା, ନହେଲେ ପିଲାମାନେ କେମିତି ଇଏ ରହିବେ?
ଅନିତା,
ଆମେ ତ ସୁରକ୍ଷିତ ରଖିବା ପାଇଁ ଚାହିଁବୁ ନା। ଏ ବିଭାଗ କରିବା କଥା ସାଧାରଣତଃ ସୁରଟରେ ବହୁତ।
ଅନିତା, ବର୍ତ୍ତମାନ କେମିତି ଚାଲିଛି ଯାଞ୍ଚ ପ୍ରକ୍ରିୟା?
ପ୍ରତିକ୍ରିୟା ଶୁଣୁଥିଲେ।
କୋଉ କୋଉ ଦିଗକୁ ସେମାନେ ଗୁରୁତ୍ୱ ଦେଉଛନ୍ତି? ଅଗ୍ନିଶମ ବିଭାଗ ଯେଉଁ ଯାଞ୍ଚ କରୁଛି, କୋଉ କୋଉ ଦିଗକୁ ବିଶେଷ ଗୁରୁତ୍ୱ ଦେଉଛି?
ପର୍ଯ୍ୟାୟରେ ଯାହା ଯାଞ୍ଚର ରହିଛି କାର୍ଯ୍ୟକ୍ରମ, ପ୍ରଥମେ ସେମାନେ ଇନଷ୍ଟିଚ୍ୟୁଟ୍ ଗୁଡ଼ାକୁ ଯାଉଛନ୍ତି ଏବଂ ପ୍ରତି କ୍ଲାସ୍ ଦେଖୁଛନ୍ତି କିଭଳି ରହିଛି, କ୍ଲାସ୍ ରୁମ୍ ବେସିସ୍ରେ ରହିଛି, ଲାଇସେନ୍ସ ପ୍ରାପ୍ତ ହୋଇଛି କି ନାହିଁ ଇନଷ୍ଟିଚ୍ୟୁଟ୍, କିମ୍ବା ଦେଖିବା ଯେଉଁ ପୂର୍ବ ସମୀକ୍ଷକ ଅନୁସାରେ ସବୁ ରହିଛି ଆପଣଙ୍କର ପ୍ୟାନେଲ ବୋର୍ଡ଼ ଯେଉଁ ରହିଛି, ଯେଉଁଠି କରେଣ୍ଟ କନେକ୍ସନ୍ ରହିଛି ତା ଠିକ୍ ଅଛି କି ନାହିଁ, ପୁରା ଯାଞ୍ଚ କରାଯାଉଛି। ଏବଂ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯଦି ତ୍ରୁଟି ଦେଖାଯାଏ ସେଥିପ୍ରତି ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନେବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟ ରହିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଆୱାରନେସ୍ର କାର୍ଯ୍ୟକ୍ରମ କରାଯାଉଛି। ଆଜି ମଧ୍ୟ ଯେଭଳି ଭାବେ ଆପଣଙ୍କର ଶ୍ରୀଯୁକ୍ତ ମାଝୀ ଡେପୁଟି ଯେଉଁ ଅଛନ୍ତି, ଡେପୁଟି ଫାୟାର ସର୍ଭିସ ସେକ୍ଟର ଯେଉଁ ଅଛନ୍ତି, ସେ ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ମାଝୀ ଯେ ପ୍ରଥମ ପର୍ଯ୍ୟାୟରେ ପିଲାମାନଙ୍କୁ ଆମେ ବୁଝେଇବୁ ଯଦି ଏଭଳି ଇନସିଡେଣ୍ଟ ହୁଏ ସେମାନେ କିଭଳି ନିଜକୁ ବର୍ତ୍ତି ପାରିବେ। ତେଣୁ ଆୱାରନେସ୍ର କାର୍ଯ୍ୟକ୍ରମ କରାଯାଉଛି। ପ୍ରତି କଲେଜ ଗୁଡ଼ାକରେ ଯାଇକି ସେମାନେ ଯାଞ୍ଚ କରିବା ସହିତ ଆୱାରନେସ୍ର କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଲାଇସେନ୍ସ ପ୍ରାପ୍ତ ଅଛି କି ନାହିଁ ସେ ଇନଷ୍ଟିଚ୍ୟୁଟ୍, ସେଥି ମଧ୍ୟ ତଦାରଖ କରାଯାଉଛି।
ଧନ୍ୟବାଦ ଅନିତା ଆପଣଙ୍କର ସବୁ ସୂଚନା ପାଇଁ। ଯାହା ଅନିତା କହୁଥିଲେ, ଯେଉଁ ଯାଉଛନ୍ତି ଟିମ୍, ସେମାନେ ଯାହା ଦେଖୁଛନ୍ତି ସ୍ଥିତି, ତାକୁ ତ ମଧ୍ୟ ଅନୁଧ୍ୟାନ କରୁଛନ୍ତି, ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିଛି କି ନାହିଁ ସମ୍ପୃକ୍ତ କୋଚିଂ ସେଣ୍ଟର ଏବଂ କଲେଜ ଗୁଡ଼ିକ। ତା ସହିତ ସେମାନେ ପିଲାମାନଙ୍କୁ ମଧ୍ୟ ବୁଝାଉଛନ୍ତି କି କିଭଳି ଭାବରେ କୌଣସି ଘଟଣା ଘଟିଲେ କିଭଳି ସେମାନେ ନିଜକୁ ସୁରକ୍ଷିତ ଭାବେ ସେଠାରୁ ବାହାର କରିପାରିବେ। ଶ୍ରୀଯୁକ୍ତ ମିଶ୍ର, ସିଧାସଳଖ ଯିବାକୁ ଚାହିଁବି ଯେ ଦେଖିବା ଯେଉଁ ଘର କଥା ଆମେ ଆଲୋଚନା କରୁଥିଲେ, ଏମାନେ ଯାଞ୍ଚ କରୁଛନ୍ତି, କିନ୍ତୁ ବିଡିଏ କର୍ତ୍ତୃପକ୍ଷ ଯେତେବେଳେ ଯେଉଁ ଘରକୁ ଅନୁମତି ଦେଉଛନ୍ତି ଏବଂ ଭୁବନେଶ୍ୱର ଯେ ଚିତ୍ର ଦେଖିବା ଆମେ, ଯେଉଁ ସବୁ ଆବାସିକ ଘର ବା ଯେଉଁ ରେସିଡେନ୍ସିଆଲ ଘର ଭାବରେ ସେମାନେ ଅନୁମତି ପାଇଥିଲେ ବିଡିଏ ଠାରୁ, ସେମାନେ ପରବର୍ତ୍ତୀ ମୁହୂର୍ତ୍ତ ସେଟା କୋଚିଂ ସେଣ୍ଟର କରିଦେଇଛନ୍ତି। ଏଭଳି ଚିତ୍ର ମଧ୍ୟ ଅନେକବାର ସାମ୍ନାକୁ ଆସିଲାଣି।
ସେଇଟା ଆଜ୍ଞା ବହୁତ ବଡ଼ ଗୋଟେ ସମସ୍ୟା। ଏଇଟା ସେଇଟାରେ ଆଜ୍ଞା ଯେତିକି ସରକାରଙ୍କର ଭୁଲ, ତାଠୁ ବେଶୀ ଭୁଲ ଆମ ନିଜର ରହୁଛି, ଜନତାଙ୍କର। ରେସ୍ପନ୍ସିବିଲିଟି ଟୁ ସୋସାଇଟିର ସେନ୍ସ ନାହିଁ। ମୁଁ ମୋର ଯୋଉଟା କହୁଥିଲି, ସ୍ୱାର୍ଥ ପାଇଁ ଗୋଟେ ରେସିଡେନ୍ସିଆଲ ବିଲ୍ଡିଂରେ କମର୍ସିଆଲ ଆକ୍ଟିଭିଟି ଚାଲିବା, keeping at stake the involvement of lives of many precious lives, ଏଇଟା ଆଜ୍ଞା ମୋଟେ ଗ୍ରହଣୀୟ ନୁହେଁ। ଏହା ହେଉଛି। ଏହା ହେଉଛି। ଆଉ ଯାଞ୍ଚ ବେଳେ ଯେଉଁ ଯାଇକି ଲୋକମାନେ ଆୱାରନେସ୍ କାମ ଯେଉଁ କରାଯାଉଛି, ସେଇଟା ଖାଲି ଯାଞ୍ଚ ବେଳେ କାହିଁକି, ଆୱାରନେସ୍ଟା କେମିତି ଲାଇଫ୍ ଏସ୍କେପ୍ କରିବ, ସେଇଟା ଗୋଟେ ବହୁତ ଜରୁରୀ କାମ ଆଉ ହେବା ଉଚିତ। ମୁଁ ଭାବୁଛି ତାର ପ୍ରାଥମିକତାର ସହିତ ତାକୁ କରାଯିବା ଉଚିତ। ଯାହା ଆମର ରିପୋର୍ଟର ଅନିତା କହୁଥିଲେ, ଭଲ କଥା କହୁଥିଲେ, ଯଦି ଯାହା ହେଉଛି। କିନ୍ତୁ ଏଇ କାର୍ଯ୍ୟକ୍ରମଟା ବର୍ଷରେ ଫେଜ୍ ୱାଇଜ୍ ରେଗୁଲାରଲି ହେବା ଉଚିତ, at least for the student. ଏଠି ମୁଁ ଗୋଟେ ଆପଣଙ୍କୁ ସଜେସନ୍ କରିବାକୁ ଚାହିଁବି, ଏ ଯେଉଁ ହେଉଛି ଆମର ଅଗ୍ନି ବ୍ୟାପକ କାଣ୍ଡ ସବୁ, ଏଠି ଗୋଟେ ସଜେସନ୍ କରିବାକୁ ଚାହିଁବି। ଯେମିତି ଆମର ବଡ଼ ବଡ଼ ସହରରେ ସବୁ କରିଡର, ସ୍ପେଶାଲ କରିଡର ଅଛି ଟୁ ଏୟାରପୋର୍ଟ, ସେମିତି ଆମର ସ୍ପେଶାଲ କରିଡର କ୍ରିଏଟ୍ ହେବା ଦରକାର ଅନ୍ତତଃ ଭଲ ବଡ଼ ବଡ଼ ସହରମାନଙ୍କରେ, ଯେଉଁଠି ଟ୍ରାଫିକ୍ର ସମସ୍ୟା ଅଛି, କଞ୍ଜେସନ୍ ଅଛି, for fire brigade to move, special corridor for fire brigade to move, and that should also be allowed for the ambulances. VIP movement ହେଉଛି, ଇଏ ହେଉଛି, ଆମ୍ବୁଲାନ୍ସ ରହିଯାଉଛନ୍ତି, ଏଗୁଡ଼ାକ ପାଇଁ ଗୋଟେ ସ୍ପେଶାଲ କରିଡର କ୍ରିଏଟ୍ କରାଯାଉ।
ଓକେ, ଶ୍ରୀଯୁକ୍ତ ମାରିକ, ଯେଉଁ ଦେଖିବା, ଯେଉଁ କଥା ମୁଁ କହୁଥିଲି, ଯେଉଁ ପରମିସନ୍ ମିଳୁଛି, ବାସ୍ତବରେ ବିଡିଏ ବାଲା, ବିଡିଏ ଅଥରିଟି ଯେଉଁ ପରମିସନ୍ ଦେଉଛନ୍ତି, ସେ ପରମିସନ୍ ବେଳେ ଅଗ୍ନିଶମ ବିଭାଗର କିଛି ଦାୟିତ୍ୱ ରହୁଛି କି ନା ବିଡିଏ କର୍ତ୍ତୃପକ୍ଷ ଅନୁମତି ଦେଇଦେବେ, ତାପରେ ଅଗ୍ନିଶମ ବିଭାଗ ସେ ଦିଗରେ ପଦକ୍ଷେପ ନେବ?
ବର୍ତ୍ତମାନରେ ଆସିଗଲା କି ଏଟା ମାନେ ଅନିବାର୍ଯ୍ୟ କରିଦେଲେ କି ଅଗ୍ନିଶମ ବିଭାଗ କ୍ଲିୟରେନ୍ସ ନ ହେଲା ପର୍ଯ୍ୟନ୍ତ ବିଡିଏ କ୍ଲିୟରେନ୍ସ ଦେବେ ନାହିଁ। ବର୍ତ୍ତମାନ ମାନେ ଇଏ ଲାଷ୍ଟ କମ୍ପ୍ଲିସନ୍ ସାର୍ଟିଫିକେଟ୍, ଏଟା ଆଗରୁ ନଥିଲା। ଆଗରୁ ଗୋଟେ ଥିଲେ ଆରମ୍ଭରେ ଯାହା ଦେଇଦେଲା, ଫାୟାର ସର୍ଭିସ ପ୍ଲାନ୍ ଦେଇଦେଲା, ସେ ପ୍ଲାନ୍ ଦେଇଦେଲା, ସେ ଆପ୍ରୁଭ୍ ହେଇଗଲା। ମାନେ ଆପ୍ରୁଭାଲ ସମୟରେ ବିଲ୍ଡିଂ ଯେସମୟ ଆପ୍ରୁଭାଲ ପାଇଁ ଯାଉଛି ବିଡିଏ ପ୍ଲାନ୍, ଆଉ ତାପରେ କିଛି ଅଗ୍ନିଶମ ନଥିଲା।
ଏଗୁଡ଼ା ହେଉଛି ନୂଆ ବିଲ୍ଡିଂ ପାଇଁ, କିନ୍ତୁ ପୁରୁଣା ବିଲ୍ଡିଂରେ ଏବେ ବି ଚାଲିଛି କୋଚିଂ ସେଣ୍ଟର, ସେ କ୍ଷେତ୍ର ପାଇଁ କ'ଣ ବ୍ୟବସ୍ଥା କରାଯିବା ଦରକାର?
ଦେଖନ୍ତୁ, ପୁରୁଣା ବିଲ୍ଡିଂ ଯେସମୟ କୌଣସି ବିଲ୍ଡିଂ ଅଛି, ବଡ଼ ହଉ ନୂଆ ବି କୋଚିଂ ଯିଏ କରୁଛନ୍ତି, ତାର ସେ ରେସିଡେନ୍ସ କରୁଛି, ତ ରେସିଡେନ୍ସ ବିଲ୍ଡିଂ ହେଲା ସମୟରେ ଆପଣ ଅବଭିୟସଲି ପବ୍ଲିକ ବିଲ୍ଡିଂ ନାହିଁ, ମତଲବ ଫର୍ କଂଗ୍ରେଗେସନ୍ ନାହିଁ, ଫର୍ ମାନେ ପବ୍ଲିକ ଫଙ୍କସନ୍ ନାହିଁ, ତ ପବ୍ଲିକ ଫଙ୍କସନ୍ ପାଇଁ ନାହିଁ, ଯେସବୁ କମର୍ସିଆଲ ନାହିଁ, ତ ଅବଭିୟସଲି ତାର ମାନେ ଯେ ତିଆରି ହେଉଛି ତା କନସେପ୍ଟ ହେଇନି, କାହିଁକି ଅଧିକାଂଶ ଲୋକ ଆସିବ ନାହିଁ, ତ କମ୍ ଲୋକ ରହିବେ, ତା ପାଇଁ ଥିବ। ବର୍ତ୍ତମାନ जिसमें first it is should be made a criminal offence that if you are ଏଇ ପ୍ରକାର ଯଦି ରେସିଡେନ୍ସ ବିଲ୍ଡିଂ ଆପଣ ଏଇ ପ୍ରକାର କମର୍ସିଆଲ ୟୁଜ୍ କରିଛନ୍ତି, and it is as it is IPC ରେ ଆସିବ, ଗ୍ରସ୍ ନେଗ୍ଲିଜେଣ୍ଟ କଣ୍ଡକ୍ଟ, ବୁଝିଲେ, leading where the possibly and because of you criminal chances of death, ମାନେ କି ହେବ, ଆପଣ ଜାଣୁଛନ୍ତି ଯଦି ମୁଁ ଏସବୁ ପଦକ୍ଷେପ ନହେଲେ କାଲି ନିଆଁ ଲାଗିଲେ ଲୋକ ମରିଯିବ।
ତାହେଲେ କ୍ରିମିନାଲ କେସ୍ ହେଇପାରିବ?
ହେଇପାରିବ, ଆରାମରେ ହେଇପାରିବ। ତ ପରନ୍ତୁ ଏସବୁରେ ଷ୍ଟ୍ରିକ୍ଟଲି ଲାଗୁ କଥା ସିଧା ଦେଖନ୍ତୁ, ଯେ ଆପଣ ଯିଏ ଦେଖାଇଛନ୍ତି ଏ ବି ଦେଖି କ'ଣ ପ୍ରତ୍ୟେକ ଜାଗାରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ସବୁ ଜାଗା କୁହାଯାଉଛି, first there should be a emergency plan, escape plan ସବୁ ବିଲ୍ଡିଂରେ, ମଲ୍ଟି ଷ୍ଟୋରି ବିଲ୍ଡିଂରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସେଇଠି ଯେ ଦେଖିଲେ 79 ରାଇଜ୍ ବିଲ୍ଡିଂରେ ଗୋଟେ ଲୋକ ମରିଲା ନାହିଁ ଦୁବାଇରେ, ଇଣ୍ଡିଆରେ ସେ ଉଦାହରଣର ଏତେ ହାର୍ଡଲି 5 10 ଷ୍ଟୋରି ନଥିଲା। ଆମର ବିଲ୍ଡିଂ 7 ନା 8 ଷ୍ଟୋରି। ଆମର ସୋମ କେତେ ଅଛି? 5 ନା 4, 5 ନା 6 ଷ୍ଟୋରି, ବେଶୀ ନାହିଁ, ତଥାପି ଏତେ ଲୋକ ମରିଗଲା। ତ that is because ଦେଖ, ଗୋଟେ ଜାଗା ବି ଦେଖନ୍ତୁ, ମୁଁ ଆଜି କହୁଛି ହଁ, ଏଇଟା ନାଇଁ,
ଏବେ କଣ ଅଗ୍ନିଶମ ବିଭାଗର ସେତିକି କର୍ତ୍ତୃତ୍ୱ ନାହିଁ ବା ସେତିକି ତାର ପାୱାର ନାହିଁ ଏଇ ବିଲ୍ଡିଂ ଗୁଡ଼ିକୁ ସିଧାସଳଖ ବନ୍ଦ କରିଦେବାର?
ହଁ, ନା, ଏଇଟା ପାୱାର ନାହିଁ ବୋଧେ, ଏଇଟା ବିଲ୍ଡିଂ ପୁରା ନାହିଁ। ବନ୍ଦ କରି ସିଧା ଏମିତି ସିଲ୍ କରି।
ଏଇ ନିୟମ ଆଉ କୋଉ ରାଜ୍ୟର ନା କେବଳ ଓଡ଼ିଶା ପାଇଁ ଏଭଳି ନିୟମ ରହିଛି ନା ଅନ୍ୟ?
ଅନ୍ୟ ରାଜ୍ୟରେ ଫାୟାର ସର୍ଭିସ ଏତେ ଷ୍ଟ୍ରିକ୍ଟ ନାହିଁ, କାହିଁକି ଏଇର ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସ୍ଥିତି ଆସୁଛି ବର୍ତ୍ତମାନ ଯେ ପ୍ରକାର ହେଉଛି, ଖାଲି ମୁମ୍ବାଇରେ ଟିକେ ଷ୍ଟ୍ରିକ୍ଟ ଅଛି, ସେ ଟିକେ ଅଛି ବନ୍ଦ କରିବା ପାଇଁ। ଆଉ ଓଡ଼ିଶାରେ ବି ଏତେ ସମ୍ ପରେ ବୋଧେ ଯେ ନୂଆ ସେ ବିଲ୍ଡିଂ ଅଛି ତାକୁ
ନୂଆ ବିଲ୍ଡିଂ ପାଇଁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ପୁରୁଣା ବିଲ୍ଡିଂ ଯୋଉ ଚାଲିଛି, ଯୋଉଠି ଅଗ୍ନିଶମର ବ୍ୟବସ୍ଥା ନାହିଁ ଯୋଉଠି, ସେ କ୍ଷେତ୍ର ପାଇଁ ସେଭଳି କିଛି ନିୟମ କରାଯାଇ ନାହିଁ ଏପର୍ଯ୍ୟନ୍ତ।
କରାଯାଏ ନାହିଁ, ପରନ୍ତୁ ଏତିକି ଅଛି ମାନେ କି ଆପଣ ଦେଖନ୍ତୁ, ତାଙ୍କୁ ନୋଟିସ୍ ଦେବେ ଏତେ ଦିନରେ ଠିକ୍ କରିବା ପାଇଁ, ନହେଲେ ଆପଣ ତାପରେ କ୍ରିମିନାଲ ପୋଲିସ ଆକ୍ସନ୍ ନେଇ ହେବ, ଏଇଟା ଅଛି। ତ ଏଇଟା ଗୋଟେ, ଏଇଟା ବି ହେବା କଥା, ସିଲ୍ କରିବାର ଗୋଟେ କ୍ଷମତା ଦେବା କଥା। ଯେ ଫାୟାର ସର୍ଭିସ ଆଉ ସେ ଲିଖିବେ କ'ଣ କାରଣ ଦର୍ଶାଇ କରି ନୋଟିସ୍ ଦେଇକରି କେତେ ଦିନରେ ତମେ 3 ମାସ, 6 ମାସ ନ କଲେ ସିଲ୍ କରିଦେବ।
ନ କଲେ ଆମେ ସିଲ୍ କରିଦେବୁ। ତେଣୁ ଯେହେତୁ ସେ କ୍ଷମତା ନାହିଁ ତାଙ୍କ ପାଖରେ, ତେଣୁ କେହି ଗୁରୁତ୍ୱ ଦଉନାହାନ୍ତି, ଭୟ କରୁନାହାନ୍ତି।
ହଁ, ଏସବୁ।
ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା କୁହାଯାଉଛି କେବଳ ନାଁକୁ ରହିଛି ବିଭାଗ, କେବଳ ଯାଞ୍ଚ କରିପାରିବ, ଯେହେତୁ ତା ପାଖରେ ସେତିକି କର୍ତ୍ତୃତ୍ୱ ନାହିଁ କି ଆମେ କୌଣସି ପଦକ୍ଷେପ ନେଇପାରିବୁ, ତେଣୁ କୌଣସି ସଂସ୍ଥାକୁ ଭୟ କରିବେ ନାହିଁ ଆଗାମୀ ଦିନରେ।
ନାଇଁ, ନାଁକୁ ରହିଛି କ୍ଷମତା ବିଭାଗ, ଇଏ ତ ସତ୍ୟ। ମୋର କହିବା କଥା, ବିଭାଗ ହାତରେ ଯଦି କ୍ଷମତା ବି ରହିବ, ତାର ଏକ୍ଜିକ୍ୟୁସନ ହେଇପାରୁଛି କି? ଯୋଉ ବିଭାଗ ହାତରେ ଯୋଉ ଯୋଉ କ୍ଷମତା ସବୁ ରହିଛି, ତାର ପ୍ରକୃତ implementation or execution of the law is not being done properly. କିନ୍ତୁ ବିଭାଗ ହାତରେ, ବିଭାଗକୁ ଗୋଟେ ସ୍ଥାଣୁ ବିଭାଗ କରି ନ ଥୋଇ ଦେଇ ବିଭାଗ ହାତରେ ଅଧିକ, ଯାହା କହୁଥିଲେ ଶ୍ରୀଯୁକ୍ତ ମାରିକ, ସ୍ପଷ୍ଟ ଭାବେ କହିଲେ ନାଇଁ, ଅଗ୍ନିଶମ ବିଭାଗର ଏ କ୍ଷମତା ନାହିଁ ଯେ ବନ୍ଦ କରିଦେବ। କିନ୍ତୁ ଅଗ୍ନିଶମ ବିଭାଗର ଯେଉଁମାନେ କର୍ମକର୍ତ୍ତା, ସେମାନେ ଦାୟିତ୍ୱ ତାଙ୍କ ଉପରେ ଦିଆଯାଉଛି, ତୁମେ ଦେଖିଲ ନାହିଁ, ତୁମେ ସେମାନେ ଦଣ୍ଡ ଭୋଗୁଛନ୍ତି। ଯଦି ଦଣ୍ଡ ପାଇବା ପାଇଁ ହକଦାର, ତାହେଲେ ଦଣ୍ଡ ଦେବା ପାଇଁ ମଧ୍ୟ କ୍ଷମତା ଦେବା ଉଚିତ।
ନିଶ୍ଚିତ। ଶ୍ରୀଯୁକ୍ତ ମାରିକ, ଯୋଉ ଆମର ସ୍ୱତନ୍ତ୍ର ବିଭାଗ ରହିଛି, ଜଣେ ଡିଜି ପାହ୍ୟାର ଅଧିକାର ରହୁଛନ୍ତି ଯେ, ତେବେ ତାଙ୍କର କ୍ଷମତା ସେପରି ତା ଅର୍ଥ ନାହିଁ କିଛି।
ସେ ସମୟ କ'ଣ ଥିଲା, ଆପଣ ଯେ ସମୟ ଫାୟାର ସର୍ଭିସ ଗୋଟେ ଯେ ସମୟ ତାର ମାନେ ଇଏ ହେଇଥିଲା, ମାନେ କ'ଣ କହୁଛି, ଆରମ୍ଭରେ ଯେଉଁ ଫାୟାର ଷ୍ଟେସନ ଯେ ଖୋଲାଗଲା, ତାର ପର୍ପସ୍ ତ ଥିଲା କି ନିଆଁ କୋଉଠି ଲାଗିବ ଗାଁ ଅଞ୍ଚଳରେ ତାକୁ ଲିଭିବା ପାଇଁ। ମାନେ ସେଫ୍ଟି ଗୋଟେ ଘରରେ, ବିଲ୍ଡିଂରେ, ଇଏରେ ସେ କନସେପ୍ଟଟା ନଥିଲା। ଏଇଟା ତ ପରେ 2005ରେ ଆପଣ NBC code ଆସିଛି, କେବେ? 2005।
ପାଞ୍ଚରେ, ହଁ।
ତାପରେ ନ୍ୟାସନାଲ ଆପଣର ଫାୟାର ପ୍ରୋଟେକ୍ସନ।
ଏବେ ଆସିଲା ପରେ ବି ତାକୁ ବାସ୍ତବରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ।
ଏଇଟା ବର୍ତ୍ତମାନ ଏଟାକୁ ଗୁରୁତ୍ୱ ଦେବା କଥା। କାହିଁକି ଦେଖନ୍ତୁ, ବର୍ତ୍ତମାନ ଆପଣ ଯାହା କହିଲେ ଏଇଟା ବହୁତ ଭଲ, ଆପଣ ରିସର୍ଚ୍ଚ କଲେ, ମାନେ ଗ୍ରାଉଣ୍ଡ ୱାର୍କ କଲେ ଏଇଟା ପ୍ରୋଗ୍ରାମ କରିବା ପାଇଁ କି 500ରୁ ଉର୍ଦ୍ଧ୍ୱ ଟ୍ରେନିଂ ସେଣ୍ଟର ଅଛି ଆଉ 200 300 ଅଛନ୍ତି ଯିଏ କି ହାଇ ରାଇଜ୍ 200 300 ହାଇ ରାଇଜ୍ ବିଲ୍ଡିଂ, ଆମର ଫାୟାର ଷ୍ଟେସନ ଭୁବନେଶ୍ୱରରେ ଷ୍ଟ୍ରେନ୍ଥ କେତେ ଅଛି?
High rise building ଅଛନ୍ତି।
10ଟା।
ତେଣୁ ଏ ଦିଗକୁ ଏପର୍ଯ୍ୟନ୍ତ ସରକାର ଗୁରୁତ୍ୱ ଦେଇନାହାନ୍ତି ବା ବିଭାଗ ଗୁରୁତ୍ୱ ଦେଇନି।
ବର୍ତ୍ତମାନରେ ଆପଣ ଏଇ ସବୁ ଜିନିଷ ଦେଖନ୍ତୁ, ସବୁ ବଡ଼ ହାଇ ରାଇଜ୍ ବିଲ୍ଡିଂ ଦେଖନ୍ତୁ, ଭୁବନେଶ୍ୱର କୋଉ ଆକାରରେ ବଢ଼ିଲା। ମୁଁ ମନେ ଅଛି, ମାନେ ଆବ SP ତ ଗୋଟେ ସେଇଠି ମାନେ କଟକ ରୋଡ଼ରେ ଗୋଟେ ଫାର୍ଷ୍ଟ ଆପାର୍ଟମେଣ୍ଟ ବିଲ୍ଡିଂ ହେଲା। ଆପଣର ଯେ କଟକ ରୋଡ଼ ଠିକ୍ ଯେଠି ଫ୍ଲାଏଓଭର ନାହିଁ, ସେଇଟା ପ୍ରଥମଟା, ବୁଝିପାରିଲେ? ସେ ବି 4 ଷ୍ଟୋରି 5 ଷ୍ଟୋରି ବିଲ୍ଡିଂଟା। ବର୍ତ୍ତମାନ ହାଇ ରାଇଜ୍ ବିଲ୍ଡିଂ ଗିନତି ମାନେ କରିପାରିବେନି କେତେ ହାଇ ରାଇଜ୍ ବିଲ୍ଡିଂ।
ତେଣୁ ଆପଣଙ୍କର ମତ କ'ଣ ରହୁଛି? ଗୋଟେ ବ୍ୟବସ୍ଥା ଗ୍ରହଣ କରାଯିବା ଦରକାର ବିଭାଗ ତରଫରୁ।
ହଁ, ନାଇଁ, ବର୍ତ୍ତମାନରେ ଏସବୁ ଜିନିଷ ପାଇଁ ଦେଖନ୍ତୁ, ଏସବୁ ମିନିମମ୍ କ'ଣ ଅଛି, ମିନିମମ୍ ଯେ ରିକ୍ୱାରମେଣ୍ଟ ରହୁଛି ଆପଣଙ୍କର, ଏସବୁ ଯେ ଅଛି କି ହାଇ ରାଇଜ୍ ବିଲ୍ଡିଂରେ, ବୁଝିଲେ ତ, ସେଇଠି ଗୋଟେ ଫାୟାର ମାନେ କନଷ୍ଟ୍ରକ୍ସନ ଯେ ଅଛି, ସେଇଠି ବି ଫାୟାର ରେଜିଷ୍ଟାନ୍ସ ହେବା କଥା ହାଇ ରାଇଜ୍ ବିଲ୍ଡିଂରେ। ଦ୍ୱିତୀୟ ଗୋଟେ ପ୍ଲାନ୍, ସେଫ୍ଟି ପ୍ଲାନ୍ ସବୁ ଜାଗା ପୋଷ୍ଟ ହେବା କଥା। ଆପଣ ଗୋଟେ ଜାଗା ବି ଦେଖନ୍ତୁ ଯାଇଛନ୍ତି ଇଏ ମାନେ ଗୋଟେ ଜାଗା ବି ମାନେ ଦେଖାଇ ଦିଅନ୍ତୁ କି ଇଏ ଯେଉଁ କୋଚିଂ ସଂସ୍ଥା ଅଛି, କୋଉଠି ଫାୟାର ସେଫ୍ଟି ଯେ ପ୍ଲାନ୍ ଅଛି, ଯଦି ଗୋଟେ ନିଆଁ ଲାଗିଲା, ଏମର୍ଜେନ୍ସି ସିଚୁଏସନ୍ ହେଲା, ତ ପିଲାମାନେ ଦେଖିବେ କେମିତି ଏସ୍କେପ୍ ରୁଟ୍ ଅଛି, ସେଟା ଜମା ନାହିଁ।
ସେମିତି କୋଉଠି ନାହିଁ, ନିଶ୍ଚିତ ଭାବେ।
ଏଇଟା ଗୋଟେ ନିହାତି ଦରକାର ଜିନିଷ ତାର।
ତେଣୁ ଏକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯିବା ଦରକାର ଦୃଢ଼ତାର ସହିତ।
ଦରକାର, ତା ପାଇଁ ବହୁତ ଷ୍ଟାଫ ଦରକାର ତା ପାଇଁ। ଆପଣ ଯେତେ ବିଲ୍ଡିଂ ଖାଲି
ନିଶ୍ଚିତ ଭାବରେ।
ସାଧାରଣ ଜନତା
ହଁ, ମୁଁ ଯିବି ଆପଣଙ୍କ ପାଖକୁ, କିନ୍ତୁ ସମୟକୁ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ, ଆମ ପିଲା କେତେ ସୁରକ୍ଷିତ। ସିଧାସଳଖ ଯାହା ଶ୍ରୀକାନ୍ତ ମିଶ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ସମ୍ ହସ୍ପିଟାଲ ଏବଂ ଗୋଡିଦ୍ରା ଘଟଣା ସାମ୍ନାକୁ ଆସିଲା ପରେ ବିଭାଗ ତରଫରୁ ଏବଂ ସରକାରଙ୍କ ତରଫରୁ ଏ ଦିଗରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଥିଲା, ସବୁଆଡ଼େ ଯାଞ୍ଚ କରାଗଲା, କିନ୍ତୁ ବାସ୍ତବରେ ଏ ଯାଞ୍ଚଟା କେବଳ ଆଖିଦୃଶିଆ ହୋଇ ରହିଗଲା, କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ତେଣୁ ଆଜି ଯେଉଁ ଯାଞ୍ଚ କରାଯାଉଛି, କୋଚିଂ ସେଣ୍ଟର ଗୁଡ଼ିକ ହେଉ ବା ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ କରାଯାଉଛି, ଆପଣଙ୍କର କ'ଣ ସନ୍ଦେହ ହେଉଛି କି ନା ଏଇ ଯାଞ୍ଚ କେବଳ ସେଇ ଯାଞ୍ଚ ରହିଯିବ, ଯେମିତି ପୂର୍ବ ଭଳି ହସ୍ପିଟାଲ ଗୁଡ଼ିକର ଯାଞ୍ଚ ହୋଇଥିଲା ସେଇ ହିସାବରେ ରହିଯିବ, ନା ଆଗକୁ ଆସିବ କିଛି? ଶ୍ରୀଯୁକ୍ତ ମିଶ୍ର।
ସମ୍ ହସ୍ପିଟାଲ ତ ଯାଞ୍ଚ ହେଲା ପରେ ସୁଧୁରିଗଲା। ଟୁ ସମ୍ ଏକ୍ସଟେଣ୍ଟ ସୁଧୁରି ଯାଇଛି। କେତେ ଦିନ ପାଇଁ ସୁଧୁରିଛି ମୁଁ କହିପାରିବିନି। ଇଏ ଯେ ଯାଞ୍ଚ ପ୍ରକ୍ରିୟା, ୟା ଦ୍ୱାରା କେବେ ହେଲେ ପରିବର୍ତ୍ତନ କିଛି ହେବ ନାହିଁ, ଅନଲେସ୍ ଯଦି ଏ ଯାଞ୍ଚ ପ୍ରକ୍ରିୟାଟା ରେଗୁଲାର ଇଣ୍ଟରଭାଲରେ ଆକ୍ସିଡେଣ୍ଟ ହଉ ବା ନ ହଉ, ଯଦି କରା ନଯିବ ଆଉ ଯେଉଁମାନେ ଯାଞ୍ଚ କରୁଛନ୍ତି ତାଙ୍କ ହାତରେ ଯଦି କୌଣସି ଦଣ୍ଡ ଦେବାର କ୍ଷମତା ନ ଦିଆଯିବ, ୟାର କିଛି ଅର୍ଥ ନାହିଁ, ୟା ଦ୍ୱାରା କିଛି ଲାଭ ମିଳିବ ନାହିଁ। ଆମର ମୋ କହିବା ଅନୁଯାୟୀ ମୋର ସଜେସନ୍ ହେଉଛି ସାଧାରଣ ଜନତାଙ୍କୁ ଦିଆଯାଉ କ୍ଷମତା ଯେ ସେମାନେ ଯୋଉଠି ଯାଉଛନ୍ତି, ଯିଏ ଯୋଉଠି ଯାଉଛନ୍ତି, ମୋ ପିଲା ନ ପଢ଼ୁଥାଇପାରେ କୋଚିଂରେ, ମୁଁ ଗୋଟେ ମଲ୍ ଯାଉଛି କି ଗୋଟେ ସିନେମା ହଲ୍ ଯାଉଛି, public place, any public place ଯୋଉଠି ଫାୟାର ଷ୍ଟେସନର ଫାୟାର ସେଫ୍ଟିର ସୁବିଧା ଅଛି ନା ନାହିଁ, ମୋର ଦେଖିବାର ଅଧିକାର। ମୁଁ ପଚାରି ପାରିବି ଅଥରିଟିଙ୍କୁ, "Show me the fire safety system is operating properly or not." ଆଉ ମୁଁ ପଚାରିଦେଲେ ଖାଲି ମୋତେ ସେମାନେ କହିବାକୁ ବାଧ୍ୟ। ଏମିତି ଗୋଟେ ଆୱାରନେସ୍ ମଧ୍ୟ ହଉ। ମୋତେ କହିଲା ପରେ ମୁଁ ଯେଉଁ ରିପୋର୍ଟଟା ଦେବି ଅଥରିଟିଙ୍କୁ, ଏ ଅଥରିଟି ମଧ୍ୟ ସେ ଜିନିଷଟାକୁ ଧୈର୍ଯ୍ୟର ସହିତ ଶୁଣନ୍ତୁ, ଗ୍ରହଣ କରନ୍ତୁ, ତା ଉପରେ ଆକ୍ସନ୍ ନିଅନ୍ତୁ।
ଓକେ, ସୁତ ମାରିକ ଯୋଉ କଥା କହୁଛନ୍ତି, ସେଭଳି କିଛି ଅଗ୍ନିଶମର ବ୍ୟବସ୍ଥା ନାହିଁ, କିଛି ନାହିଁ। ଇଏ ଏତେ ଅଗ୍ନିଶମ ବିଭାଗ ବ୍ୟତୀତ ଆଉ କୋଉ ବିଭାଗ ହାତରେ ଏବେ ସୁବିଧା ରହିଛି ବା ଦାୟିତ୍ୱ ରହିଛି, ସେ ଏକୁ ଚାହିଁଲେ ବି ଆହୁରି କଡ଼ାକଡ଼ି ବ୍ୟବସ୍ଥା ଗ୍ରହଣ କରିପାରିବ ଏ ଦିଗରେ?
ନା, ଏଇଟା ମାନେ ଫାୟାର ସର୍ଭିସ ତ ଅଗ୍ନିଶମ ବିଭାଗରେ ହିଁ ଅଛି। ଆଉ ଅନ୍ୟ ଯେମିତି ଏଇଟା ଘଟଣା ହେଲା ପରେ, ଭାବନ୍ତୁ ଏଇଟା ଯେ ଘଟଣା ହେଲା ଗୁଜୁରାଟରେ, ତ କ୍ରିମିନାଲ କେସ୍ ପୁଲିସ କରିପାରିବ, because ମାନେ ସେଠି criminal negligence leading to death, ମାନେ ଯିଏ ଉପହାର କେସ୍ରେ ହେଲା, ତ ଏଠି କ୍ରିମିନାଲ କେସ୍ ସବୁବେଳେ ଦାୟିତ୍ୱ ରହୁଛି ଗୋଟେ। ୱାନ୍ସ you ଆପଣ ସେଫ୍ଟି ମେଜର ନା କରିଛନ୍ତି, ତାହେଲେ ସ୍ପଷ୍ଟ ଅଛି କି ଆପଣ ଯେ ପଦକ୍ଷେପ ନେଇ ନାହାନ୍ତି, ତାହେଲେ ପିଲାର ମାନେ you are taking risk, ବୁଝିଲେ? ଗୋଟେ ଆପଣ ଏମିତି ବିଲ୍ଡିଂ କରିଛନ୍ତି ଯେଠି କାଲି ଆପଣ ଜାଣିଛନ୍ତି, so culpable homicide not amounting to murder କହନ୍ତି ୟାକୁ, କି ଆପଣ ଏଇ ପରିସ୍ଥିତିରେ ଗୋଟେ ପରିସ୍ଥିତି ଉତ୍ପନ୍ନ କରିଛନ୍ତି ଯେଠିକି ଲୋକ ମରିଯିବା ସମ୍ଭାବନା ଅଛି ଯଦି ଏଇଟା ଘଟଣା ହେଇଗଲା। ତ ସେଇ ପ୍ରକାର ଦେଇକରି ଗୋଟେ ମାନେ ଆଟେମ୍ପ୍ଟ ଇଏ ପରିସ୍ଥିତି ହେଇପାରିବ ଆକ୍ସନ୍। ତ ଏସବୁ ଜିନିଷ ଅଛି ଆଉ ଷ୍ଟ୍ରିକ୍ଟ ଅଛି। ମେନ୍ ଅଛି କି କିଏ ବି ଆପଣ ଦେଖନ୍ତୁ, ଆପଣ ମୁଁ ତ ଜାଣିଛି, ମୁଁ ଗୋଟେ ଉଦାହରଣ ଜଷ୍ଟ ଆସିଲା ପରେ ମୁଁ ଗୋଟେ ବିଲ୍ଡିଂର ସୋସାଇଟିକୁ ପଚାରିଲି, "ଆରେ ଭାଇ, ତମର ଏଇଟା ଅଛି ମଲ୍ଟି ଷ୍ଟୋରି, 16 ଷ୍ଟୋରି, 17 ଷ୍ଟୋରି ବିଲ୍ଡିଂ ଅଛି ଯେ ତାର ଗୋଟେ ଜେନେରାଲି କମିଟି, ଆଜିକାଲି ଜାଣିଛନ୍ତି ଗୋଟେ କମିଟିରେ ବିଲ୍ଡିଂରେ ମାନେ ସର୍ଭିସ ତାର ସୋସାଇଟି ରହୁଛି।
Committee, society ଅଛି।
ସୋସାଇଟି ଜମା ଫାୟାର ଷ୍ଟେସନ ସିକ୍ୟୁରିଟି ମାନେ ଜାଣିନାହାନ୍ତି, which is a primary thing ସେମାନେ ଜାଣିବା କଥା। ଆଉ
ମାନେ ଲୋକେ ସଚେତନ ଏବେ ପର୍ଯ୍ୟନ୍ତ ହେଇପାରୁନାହାନ୍ତି ଏ ଦିଗରେ।
ସେ ଯେ ହଁ, ତ ଏଇସବୁ ଜିନିଷ ପାଇଁ ଫାୟାର ମାନେ ଦେଖ, ଫାୟାର ସର୍ଭିସ ଲାଷ୍ଟ ଟାଇମ୍ ଏ ନାହିଁ କି ଫାୟାର ହେଇଛି ଯେ ଆପଣ କହିଲେ ହସ୍ପିଟାଲ ପରେ ଆପଣ ନା ଆଉ ଗୋଟେ ଦୁଇଟା ହସ୍ପିଟାଲ ମୁଁ ଯାହା ଜ୍ଞାନ ଅଛି, ଛୋଟ ଛୋଟ ହସ୍ପିଟାଲ ନର୍ସରୀ, ସେମାନେ ପ୍ରାୟ 15 ଲକ୍ଷ, 20 ଲକ୍ଷ, 10 ଲକ୍ଷ ଖର୍ଚ୍ଚ କରିଛନ୍ତି ଫାୟାର।
ସବୁଠୁ ବେଶୀ ଆଜ୍ଞା ଅବଦାନ ଆପୋଲୋ ହସ୍ପିଟାଲର ଭୁବନେଶ୍ୱରରେ। ଦିନେ ମଧ୍ୟ ସେଠି ପାୱାର ଫେଲିୟର ହେଇନାହିଁ, ଦିନେ ମଧ୍ୟ ସେଠି ଫନି ପରେ ଲୋକ ରୋଗୀମାନେ ଚିକିତ୍ସାରୁ ଅବ୍ୟାହତି ପାଇନାହାନ୍ତି ବା ପାୱାର ନଥିବାର କଷ୍ଟ ଭୋଗି ନାହାନ୍ତି। They have spend more than 50 lakhs of rupees on generators only to provide sustainable power system. ସେ କରୁଛନ୍ତି, ଲୋକଙ୍କର ଅଛି, ଇଚ୍ଛା ଅଛି।
ନାଇଁ, କିନ୍ତୁ ଅନେକ ଜାଗାରେ ତାକୁ ବାସ୍ତବ ରୂପ ନେଇପାରୁନି।
ଜେନେରାଲ ଆପଣ ଦେଖନ୍ତୁ।
ତେଣୁ ସରକାରଙ୍କର କ'ଣ, ଆପଣ ଯେହେତୁ ପୂର୍ବତନ ଡିଜି ଅଛନ୍ତି ଥିଲେ, ଆପଣ ଜାଣିଥିଲେ ବିଷୟରେ, ତେଣୁ ଏବେ ସରକାର ଯେହେତୁ ବିଭାଗ ହାତରେ ଦାୟିତ୍ୱ କମ ରହୁଛି, ଏବେ ସରକାରଙ୍କ କଣ ଦାୟିତ୍ୱ ରହିବା ଦରକାର?
ହଁ, ନାଇଁ, ଦାୟିତ୍ୱ
ଯେମିତି ସ୍ୱାସ୍ଥ୍ୟ ବିଭାଗ, ଆପଣଙ୍କ ସମ୍ ହସ୍ପିଟାଲ ହେଲା ପରେ ସ୍ୱାସ୍ଥ୍ୟ ବିଭାଗ କିଛି ନିୟମ ପରିବର୍ତ୍ତନ କଲା ଏ ଦିଗରେ।
ଆମର ନବୀନ ବାବୁ ଯାହା ବି ହଉ ଆସିଲା ପରେ ଗୋଟେ ଉଦାହରଣ ମୁଁ ଦଉଛି କି ଫାୟାର ଷ୍ଟେସନ ଆମର ମାନେ 26ଟା ନା 30ଟା ଥିଲା ପୁରା ଓଡ଼ିଶାରେ, ବୁଝିପାରିଲେ? ସେ ନବୀନ ବାବୁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାର ମୁଁ ହିଁ ପ୍ରପୋଜାଲ ଦେଇଛି 2007ରେ, ଯେସମୟ 8ରେ ଯେସମୟ ମୁଁ ଯାଇଥିଲି, ପ୍ରତ୍ୟେକ ବ୍ଲକରେ ଗୋଟେ ଫାୟାର ଷ୍ଟେସନ। ଏଟା ଥିଲା ମାନେ ୟାଙ୍କ ଦୂରଦୃଷ୍ଟି କହିବ, ଯାହା କହିବ।
ଲେଟେଷ୍ଟ ଇକ୍ୱିପମେଣ୍ଟ ସବୁ ଅଛି କି ଆଜ୍ଞା?
ଇକ୍ୱିପମେଣ୍ଟ ଦିଆଗଲା।
Latest equipment.
Bruno equipment, ଆମେ ଯେମିତି ଭୁବନେଶ୍ୱର କଟକରେ ବ୍ରୁନୋ ଯୋଉ ମସିନ୍ ଯୋଉ ଉଠି ଯାଉନି, ସେଟା କିଣି 10 କୋଟିରେ କିଣିକି ଦେଇଛନ୍ତି, 10 କୋଟି ଟଙ୍କା ସ୍ପେଶାଲ ପ୍ରୋଭିଜନ।
ସେଇଟା ତ ରହିଲା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ।
ବର୍ତ୍ତମାନ ଫାୟାର ଷ୍ଟେସନ ଅଧିକା ହେଲାନି, ଏଇଟା ନିଶ୍ଚୟ ଗୋଟେ ବହୁତ ବଡ଼ ବୃଦ୍ଧି ହେଇଛି ବ୍ଲକ ବ୍ଲକ ଖୋଲା। ତାପରେ ଆମର ଏଇଠି ବି ଖୋଲା, ସିଟିରେ ବି ଯିଏ ଦେଲା ଆପଣ ଗୋଟେ ସେକ୍ରେଟାରୀ ପାଖରେ ଯେଉଁ ଖୋଲା ହେଇଛି, ବିଶେଷ କରି ସେ ଭିଆଇପି ମାନେ ହସ୍ପିଟାଲ ଏସବୁ ନେଇକରି ଗୋଟେ ମୋର ପ୍ଲାନ୍ରେ ବନେଇଛି, ଆପଣ ପଛପଟେ ସେ ପଛରେ ହେଇଛି, ଏସବୁର ଇକ୍ୱିପମେଣ୍ଟ ସାଙ୍ଗେ ଦିଆଯାଉଛି ବର୍ତ୍ତମାନ ଯେଉଁ
ନିଶ୍ଚିତ, ଏହା ସୁରକ୍ଷା ବ୍ୟବସ୍ଥା କିଛି କୌଣସି ଅଘଟଣ ଘଟିଲେ ତାକୁ ମୁକାବିଲା କରିବା।
ଗୋଟେ ଗୋଟେ ଥାନାରେ ତିନି ପ୍ରକାର ଇକ୍ୱିପମେଣ୍ଟ ହେଉଛି। ଗୋଟେ ମିଡ଼ିୟମ ଭେହିକିଲ୍ ସାଙ୍ଗରେ ଆସି, ଗୋଟେ ମୋଟର ସାଇକେଲର ବି ସିଷ୍ଟମ ଅଛି କି ଗଲି ଗଲି ଏମିତି ଜିନିଷ ଓଲ୍ଡ ଟାଉନ୍ ଗୁଡ଼ିକ ଭିତରେ ଆଉ ଗୋଟେ ବଡ଼ ହାଇଡ୍ରାଣ୍ଟ ଯୋଉ ଅଛି।
ବ୍ୟବସ୍ଥା ରହିଛି, ହଁ। ନିଶ୍ଚିତ ଭାବରେ, ହଁ। ନିଶ୍ଚିତ ସେ ଏଇଟା ସବୁ ବ୍ୟବସ୍ଥା ରହିଛି, କିଛି ଅଘଟଣ ଘଟିଲେ ତାକୁ ଆମେ ସାମ୍ନା କରିବାର।
ତିନି।
କିନ୍ତୁ ଅଘଟଣ ଯେଭଳି ନ ଘଟିବ, ଆପଣ ମନେ ଥିବ ସମ୍ ହସ୍ପିଟାଲ ଘଟଣା ଘଟିଲା ପରେ ସ୍ୱାସ୍ଥ୍ୟ ବିଭାଗ ଅନେକ କିଛି ନିୟମ ବାହାର କଲା କୌଣସି ହସ୍ପିଟାଲକୁ ଅନୁମତି ଦେବା ପାଇଁ। ତେଣୁ କୋଚିଂ ସେଣ୍ଟର ଗୁଡ଼ିକର ଯେଭଳି ସ୍ଥିତି ସାମ୍ନାକୁ ଆସିଲାଣି, ଯେଉଁଟା ସୁରଟରେ ଘଟିଲା, ଏବେ ସମୟ ଆସିଛି କି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ହଉ ବା ଯେଉଁ ବିଭାଗ ଅଧୀନରେ ଏଭଳି କିଛି ବିଲ୍ଡିଂ ଆସୁଛି, ସେମାନେ ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ କରିବେ।
ହଁ,
ପାୱାର ଡିପାର୍ଟମେଣ୍ଟ, ପାୱାର ଡିପାର୍ଟମେଣ୍ଟର ଗୋଟେ ରୋଲ ରହୁଛି, ଗଣଶିକ୍ଷା ବିଭାଗର ରୋଲ ରହୁଛି।
ଏଟା
ଏମାନେ ଏଇ ଯୋଉ ସେଫ୍ଟି ହବା, ଘଟଣା ଘଟିବା ପୂର୍ବରୁ ତାକୁ ଫୁଲ ପ୍ରୁଫ କରିବା ପାଇଁ ମେଜର ସବୁ ନେଇପାରିବେ, ନେଉଛନ୍ତି। ଓଡ଼ିଶା ସରକାର ତ ଯାହା କରୁଛନ୍ତି ମୁଁ ଭାବୁଛି ପ୍ରଶଂସା ଯୋଗ୍ୟ, ଯେକୌଣସି କ୍ଷେତ୍ରରେ ବହୁତ ଭାବେ କରିଛନ୍ତି। ଅନ୍ୟ ବହୁତ ଅଗ୍ରଣୀ ରାଜ୍ୟ ଯେଉଁମାନେ ବି କୁହାଯାଉଛି, ସେମାନେ ବି ଏତିକି ସୁବିଧା ଯୋଗେଇ ନାହାନ୍ତି।
ନାଇଁ, ଦେଖନ୍ତୁ।
କିନ୍ତୁ ଆପଣ ସିଓର କି ଯଦି ଯୋଉ କୋଚିଂ ସେଣ୍ଟର ଅଛି ତା ଆଗାମୀ ସମୟରେ କିଛି ଅଘଟଣ ଘଟିବ ନାହିଁ ବୋଲି?
ନାଇଁ। ଏଇଟା ନାଇଁ, ସିଓର ଦେଖ, ଇଲେକ୍ଟ୍ରିସିଟି
କେମିତି ହବ ସିଓର? ନାଇଁ, ସେଥିପାଇଁ ବହୁତ ଗୁଡେ ପଏଣ୍ଟ ଆମେ ଭିତରେ ଚର୍ଚ୍ଚା କଲେ। କୋଚିଂ ସେଣ୍ଟର ଗୁଡାକ ଯୋଉ ପ୍ରାଇଭେଟ ବିଲ୍ଡିଂରେ ହଉଛି,
ନିଶ୍ଚିତ, ମୁଁ ସେଇ କଥା କହୁଛି, ଯେହେତୁ ଯାହା ସଞ୍ଜୀବ ମାରି କହୁଥିଲେ ସେଭଳି ବ୍ୟବସ୍ଥା ନାହିଁ।
ଏଇଠି ଯେ ମୁଁ କହୁଛି, ହଁ, ଏଇଠି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ମୁଁ ଯାହା କହୁଛି ଚାହୁଁଛି କି ଏଇଟା ଯେ ହେଲ୍ଥ ଇଲେକ୍ଟ୍ରିସିଟି ଯେ କହୁଛନ୍ତି, ତାର ଗୋଟେ ଲିମିଟେଡ୍ ଇଲେକ୍ଟ୍ରିସିଟି ଖାଲି ଦେଖ କି ୱାରିଂଟା ସେଫ୍ଟି ଅଛି କି ନାହିଁ, ତାର ଇଏ ହେବ
ନାଇଁ, ତାର ସିଷ୍ଟମଟା ବଦଳେଇବା କଥା କହୁଛି।
ନାଇଁ, ହେଲ୍ଥରେ
ଯୋଉ ପ୍ରକାର ପାୱାର ସପ୍ଲାଇଟା ଏବେ ଆମର ଆଜ୍ଞା ଯେମିତି ଅଛି, ତାକୁ ଆଉ more safety way ରେ ରଖିବା।
ଫାୟାର ସର୍ଭିସ ଗୋଟେ କମ୍ପ୍ରେହେନ୍ସିଭ ଜିନିଷ ହେବ। ସେ not only ଇଲେକ୍ଟ୍ରିକର ସେଫ୍ଟି ଦେଖିବ, ତାର ମାନେ ଓଭରଅଲ୍ ପ୍ଲାନ୍ କି ଅଲ୍ଟରନେଟିଭ ସେଫ୍ଟି କ'ଣ କରୁଛନ୍ତି। ଗୋଟେ ଆଉ ଆପଣ ଜାଣିବା କଥା, ହାଇ ରାଇଜ୍ ବିଲ୍ଡିଂରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସର୍କିଟ ସିଷ୍ଟମ ହେବା କଥା, ଇଲେକ୍ଟ୍ରିକ ସିଷ୍ଟମ ହେବା ଫର ସେପାରେଟ ଲିଫ୍ଟ ଫାୟାର ଉପରେ, ମାନେ ସେ ଜେନେରାଲ
ଆଜ୍ଞା, ସବୁ ବିଭାଗ ଭିତରେ କୋଅର୍ଡିନେସନ ରହିବା ଦରକାର। ଖାଲି ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଗୋଟେ ଡିପାର୍ଟମେଣ୍ଟ ଯୋଉ କାମ କରୁଛନ୍ତି, if they have proper coordination amongst each other, the performance will be better.
ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣମାନଙ୍କ ଆମ ସହିତ ଆଲୋଚନା ଭାଗ ନେଇଥିଲେ। ଏବଂ ଯାହା କୁହାଯାଉଛି, ଏବେ ସମୟ ଆସିଛି, କେବଳ ବିଭାଗ ରହିଲେ କାମ ହେବ ନାହିଁ, ବିଭାଗ ଗୁଡ଼ିକୁ ସେତିକି ଦାୟିତ୍ୱ ଦିଆଯିବା ଦରକାର, ସେତିକି କ୍ଷମତା ଦିଆଯିବା ଦରକାର। କୌଣସି ଜାଗାରେ ଯଦି ଅଗ୍ନିଶମ ବ୍ୟବସ୍ଥାକୁ ନେଇକି ଆଶଙ୍କା ରହୁଛି, ସେ ଦିଗରେ ସେମାନେ କିଛି ପଦକ୍ଷେପ ଗ୍ରହଣ କରିପାରିବେ। ଯଦି ଏ ଦିଗକୁ ସରକାର ଗୁରୁତ୍ୱ ଦେବେ ଏବଂ ସମ୍ପୃକ୍ତ ବିଭାଗକୁ ସେତିକି କ୍ଷମତା ଦେବେ, ନିଶ୍ଚିତ ଭାବରେ ଏଭଳି ଅଘଟଣ ଓଡ଼ିଶାରେ ଆଗାମୀ ଦିନରେ ରୋକାଯାଇପାରିବ, ଏଥିରେ ସନ୍ଦେହ ନାହିଁ। ଏଇଠି ଶେଷ କରୁଛେ ଭ୍ୟୁ ଷ୍ଟିଲ୍ ନୁନର ଆଜିର ଆଲୋଚନାକୁ। ନମସ୍କାର।
ଏଟା ଗୋଟେ କହିଲି।